ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତ ଦ୍ରବସଞ୍ଜୁତಂ ପିବତଃ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଏ ପବିତ୍ର ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟାକୁ, ଆଜିର 114ତମ ଶ୍ରୀମଦ୍ ଭଗବତୀୟ ଏ ସାନ୍ଧ୍ୟ ସତ୍ସଙ୍ଗକୁ ଆପଣ ସମସ୍ତଙ୍କୁ ମୋର ଶବ୍ଦର କୋଟି କୋଟି ପ୍ରଣାମ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ପିତୃପ୍ରତିମ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହାବାଗ ବାବାଙ୍କୁ ମୋର ଶବ୍ଦର ପ୍ରଣାମ। ଉପସ୍ଥିତ ଅଛନ୍ତି ଆମର ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାବାଗ, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ଆମର ମା ସଂଯୁକ୍ତା ରାଉତ ମହୋଦୟା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ଶବ୍ଦର ପ୍ରଣାମ ନିବେଦନ ରଖୁଛି। ତତ୍ସହିତ ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ପାଣିଗ୍ରାହୀ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଶକ୍ତିପଦ ମିଶ୍ର ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମହାଳି ମହୋଦୟ, ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ଆଜିର ଏ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ଅପରାଜିତା ସାମଲ ଭଉଣୀ, ଅର୍ଜୁନ କୁମାର ସାମଲ ଭାଇ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ, ବନଲକ୍ଷ୍ମୀ ଅପା, ଆମର ପୂଜ୍ୟ ସାବର କବି ବୀରକିଶୋର ନାୟକ ବାବା, ବିଷ୍ଣୁପ୍ରିୟା ପଣ୍ଡା ଅପା, ଦିନେଶ କୁମାର ରଥ ମହୋଦୟ, ଗଣେଶ ଜେନା ମହୋଦୟ, ଜଗନ୍ନାଥ ଷଡ଼ଙ୍ଗୀ ମହୋଦୟ, ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ନୀଳକଣ୍ଠ ତ୍ରିପାଠୀ ମହୋଦୟ, ପ୍ରଶାନ୍ତ ରାଉଳ ମହୋଦୟ, ଶ୍ରୀଯୁକ୍ତ ରତିନାରାୟଣ ରାଉତ ମହୋଦୟ, ସସ୍ମିତା ମିଶ୍ର ମହୋଦୟା, ଆଜିର ପୂଜ୍ୟ ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ। ଆଜିର ଏ ସତ୍ସଙ୍ଗକୁ ସମସ୍ତଙ୍କୁ ସଭକ୍ତିକ ସୁସ୍ୱାଗତ ସହ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ମୁଁ ଅନୁରୋଧ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଷ୍ଣୁପ୍ରିୟା ପଣ୍ଡା ଅପା, ମୁଁ ତାଙ୍କୁ ନିବେଦନ ରଖିବି ଆଜିର ଏ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଓଙ୍କାର ନାଦ ଧ୍ୱନି କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ସୁସ୍ୱାଗତ ଅପା ଆପଣଙ୍କୁ।
ସମସ୍ତଙ୍କୁ ମୋର ପ୍ରଣାମ। ଓମ୍। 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 ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ଅପା, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଓଙ୍କାର ନାଦ ଧ୍ୱନିରୁ ଏ କାର୍ଯ୍ୟକ୍ରମର ଆରମ୍ଭ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆଜିର ଏ କାର୍ଯ୍ୟକ୍ରମକୁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ଆଜିର ଏ କାର୍ଯ୍ୟକ୍ରମରେ ପଞ୍ଚମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଆଉ ତୃତୀୟ ଅଧ୍ୟାୟ ଆମକୁ ତାଙ୍କର ସ୍ୱକୀୟ ଆଲୋଚନାରେ ସମସ୍ତଙ୍କୁ ଭକ୍ତି ମାର୍ଗକୁ ଟାଣି ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ଯଶସ୍ୱୀ ଖ୍ୟାତନାମା ବିଶିଷ୍ଟ ଆଲୋଚକ ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ। ମୁଁ ସଭକ୍ତିକ ନିମନ୍ତ୍ରଣ ଜଣାଇବି, ବ୍ୟାସାସନରେ ଉପବେଶନ ପୂର୍ବକ ଆପଣ ଆଜିର ଆଲୋଚନାକୁ ଆରମ୍ଭ କରିବା ହେବେ। ସୁସ୍ୱାଗତ ପଣ୍ଡିତଜୀ, ସୁସ୍ୱାଗତ।
ହରି ଓମ୍ ନମୋସ୍ତୁନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣୀ ନମଃ। ନମଃ କମଲନାଭାୟ ନମସ୍ତେ ଜଲସାୟିନୀ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ବାସନାଦ୍ ବାସୁଦେବସ୍ୟ ବାସିतं ଭୁବନତ୍ରୟं ସର୍ବଭୂତାନି ବାସୋସ୍ତି ବାସୁଦେବ ନମୋସ୍ତୁତେ, ବାସୁଦେବ ନମୋସ୍ତୁତେ। ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ, ଶ୍ରୀକୃଷ୍ଣାୟ ବୟಂ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସାହିତ୍ୟିକ କବି ବନ୍ଧୁ ପରିବାରର ବାଲେଶ୍ୱରର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନ ମାନଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ନମସ୍କାର। ତଥା ସଭାପତି ଦେବେନ୍ଦ୍ର ନାୟକ ଭାଇ, ଆଉ ପରିଚାଳନାରେ ଅଛନ୍ତି ଆମର ମୋ ଭଉଣୀ ପ୍ରଣତି ମହାପାତ୍ର। ସମସ୍ତଙ୍କୁ ମୁଁ କଣ କରୁଛି ନା, ଭଗବାନ ସିୟା ରାମମୟ ସବଯୁଗ ଜାନି କରହୁ ପ୍ରଣାମ ଚୋରି କପାଳ। ଗୋପାଳ ସାର୍ ଅଛନ୍ତି, ଶ୍ୟାମ ସାର୍ ଅଛନ୍ତି, ସଂଯୁକ୍ତା ମ୍ୟାମ ଅଛନ୍ତି, ବୀରକିଶୋର ସାର୍, ଆଉ ପ୍ରଥମେ ସମସ୍ତେ ଗୁରୁଜନ ଅଛନ୍ତି। ମୁଁ ଆଉ 5 ମିନିଟ କି 10 ମିନିଟ ଆଗରୁ ଅଫିସରୁ ଆସିକିରି ପହଞ୍ଚିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଭଗବାନଙ୍କ ଇଚ୍ଛା। ଶ୍ରେୟାଂଶୀ ବହୁ ବିଘ୍ନାନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ଗୋଟେ ଭଲ କାର୍ଯ୍ୟ କରିବାକୁ ଯିବା ନା, ବହୁତ ବାଧା ଆସିବ। ଆପଣମାନେ ପ୍ରିୟବ୍ରତ ଚରିତ୍ରରେ ଅନୁଭବ କରିଛନ୍ତି, ପୃଥୁ ଚରିତ୍ରରେ ଅନୁଭବ କରିଛନ୍ତି। ଏବେ ଯୋଉ ଚରିତ୍ର ଆମର ଅଛି ଆଗ୍ନିଧ୍ରଙ୍କ କଥା, ଆଗ୍ନିଧ୍ରଙ୍କ କଥା ଚରିତ୍ର ଅଛି, ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଆଗ୍ନିଧ୍ର ଚରିତ, ନାଭି ପ୍ରଭୃତି ତହୁଁ ଜାତ। କାରଣ ଆପଣ ପ୍ରିୟବ୍ରତ ଚରିତ ବିଶେଷ ଭାବରେ ନିରଞ୍ଜନ ସାର୍ ଗୋଟି ଗୋଟି କରି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ମାନେ ଶ୍ଲୋକ କହିବିନି, ପ୍ରତ୍ୟେକ ଯୋଉ ଆମର ଛନ୍ଦ ପଦର ଯୋଉ ବିନ୍ୟାସକୁ ତାକୁ ସୁନ୍ଦର ଭାବରେ ଆଲୋଚନା କରି ଆମ ପାଖରେ ଉପସ୍ଥିତ କରାଇଛନ୍ତି। ଆଜି ଇଏ ଅଧମ ତାର ଜ୍ଞାନ ଯେତିକି ଜାଣିଛି ଭଗବାନଙ୍କ କୃପାରୁ ସେତିକି କହିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଭଗବାନ ଆପଣ ଜାଣିଛନ୍ତି, ଯାହା ମାଗିବ ଭଗବାନ କଣ କରିବେ, ସେଇଟା ଦେବେ। ପ୍ରିୟବ୍ରତଙ୍କର ଇଚ୍ଛା ଥିଲା ମୋକ୍ଷ, ତାଙ୍କୁ କଣ ମିଳିଲା? ମୋକ୍ଷ ମିଳିଲା। ନାଭି ଯୋଗ, କାରଣ ଯାନ୍ତି ଦେବବ୍ରତା ଦେବାନ ପିତୃନ୍ ୟାନ୍ତି ପିତୃବ୍ରତା ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଧ୍ୟାଜିନୋପି ମା। ବ୍ରହ୍ମସୂତ୍ରରେ ବି ସୂତ୍ର ଅଛି ଏତଦ୍ ବିଷୟରେ, ମାତ୍ର ମୁଁ କ୍ଲିଷ୍ଟକୁ ସରଳ ଭାବରେ ଯିବାକୁ ଚାହୁଁଛି, କାରଣ ଗୀତାକୁ ପ୍ରାୟ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଦେବତାଙ୍କୁ ଯଦି ଆପଣ ଉପାସନା କରିବେ, ଆପଣ ଦେବଲୋକକୁ ପ୍ରାପ୍ତ କରିବେ। ଇଏ ପିତରଙ୍କୁ ଖୁସି କରିବା ପାଇଁ ଆଗ୍ନିଧ୍ରଙ୍କର ଯୋଉ ଉପାସନା ଥିଲା, ଆଗ୍ନିଧ୍ର କଣ ପିତାଙ୍କୁ ଖୁସି କରିବା ପାଇଁ, ପିତାଙ୍କୁ ଖୁସି କରିବା ପାଇଁ ଉପାସନା କରିବାକୁ ଯାଉଥିଲେ। ତାଙ୍କୁ କୋଉ ଲୋକ ପ୍ରାପ୍ତ ହବ? ଆପଣ ଦେଖିବେ ଅନ୍ତିମ ଶ୍ଲୋକ ଆସିବ, ପିତୃଲୋକ ପ୍ରାପ୍ତ ହବ। କାରଣ ଇଏ ଶ୍ଲୋକର ଉପକ୍ରମ ହଉଛି, ଆରମ୍ଭ ହଉଛି ପିତୃ ଉପାସନାରୁ, ଶେଷ ହଉଛି ପିତୃଲୋକର ପ୍ରାପ୍ତିରେ। ପ୍ରିୟବ୍ରତଙ୍କର ଉପାସନା ଥିଲା, ଜ୍ଞାନୀ ଥିଲେ, ବିଷୟ ଜଞ୍ଜାଳରେ ପଢିବାକୁ ଚାହୁଁନଥିଲେ। ସେଥିପାଇଁ ବ୍ରହ୍ମା କଣ କଲେ, ବେଦ ଆଦି, ବେଦ ମରିଚି ଆଦି ଋଷିଙ୍କୁ ନେଇକରି ଆସିଥିଲେ ପ୍ରିୟବ୍ରତଙ୍କ ପାଖକୁ। ଯେତେବେଳେ ନେଇକରି ଆସିଲେ, ଏତେ ବଡ ବ୍ରହ୍ମାଙ୍କ ପାଖରେ କିଏ ନାରଦ ବି ଅଛନ୍ତି। ବ୍ରହ୍ମା ଯେତେବେଳେ କହୁଛନ୍ତି, ନାରଦ କିଛି କହିଲେନି, ଚୁପ୍ ରହିଲେ।
କିଛି କହିଲେନି, ଚୁପ୍ ରହିଲେ। ଆପଣମାନେ ଇଏ ସବୁ ଜିନିଷ ଦେଖିବାକୁ ପଡିବ। ଦେଖନ୍ତୁ, ଯେତେବେଳେ ଗୁରୁଜନ ମାନେ କହନ୍ତି, ଛୋଟମାନେ ତାକୁ ଅନୁସରଣ କରିବା କଥା। କାରଣ ବାପାଙ୍କ କଥା ପ୍ରିୟବ୍ରତ ମାନି ନଥିଲେ, କିନ୍ତୁ ତାଙ୍କ ଜେଜେ ଯାହା କହିଲେ ତାଙ୍କ କଥା ମାନିଲେ, ରାଜ୍ୟ ଶାସନ କଲେ। ତାଙ୍କର 10 ପୁତ୍ର ହେଇଥିଲେ, ଆଉ 3 10 ଆଉ ଦ୍ୱିତୀୟ ଭାର୍ଯ୍ୟାଙ୍କ ପାଖରୁ 3 ପୁତ୍ର, 13 ଜଣ ପୁତ୍ର ସନ୍ତାନ ଜନ୍ମ ହେଇଥିଲେ। ଆପଣମାନେ ଜାଣିଛନ୍ତି ସେସବୁ ବିଷୟରେ। ତାପରେ କନ୍ୟା ସନ୍ତାନ ଥିଲେ, ଯିଏକି ଶୁକ୍ରଙ୍କୁ ବିବାହ କରିଥିଲେ, ତାଙ୍କର ପୁତ୍ରୀ ହେଇଥିଲେ ଦେବଯାନୀ। ସେ ବିଷୟରେ ବ୍ୟାଖ୍ୟାନ ପୁରା ଗୋଟି ଗୋଟି କରି ହେଇଯାଇଛି ପ୍ରାଞ୍ଜଳ ଭାବରେ। ଏମନ୍ତ ଶୁକ ଉବାଚ। ଦେଖନ୍ତୁ, ଏଠି ଶୁକ ଉବାଚ ଅଛି। ବାସ୍ତବିକ ଆପଣ ଯେତେବେଳେ ଦେଖିବେ, ପଢିବେ ନୂଆ ପାଠରେ, ସଂସ୍କୃତ ପାଠରେ ପ୍ରାୟ ବର୍ଣ୍ଣନା କେମିତି ଅଛି ନା ପଦ୍ୟ ଆକାରରେ ବର୍ଣ୍ଣନା, ପଦ୍ୟ ଆକାରରେ ବର୍ଣ୍ଣନା, ଯୋଉ ଗଦ୍ୟ ଆକାରରେ ବର୍ଣ୍ଣନା ଅଛି, ପଦ୍ୟ ଆକାରରେ ନାହିଁ। ସଂସ୍କୃତରେ ଗଦ୍ୟ ଭାବରେ ବର୍ଣ୍ଣନା ଅଛି। ଶୁକ ଉବାଚ ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପରେ ପ୍ରଜାଜନ ଆଗ୍ନିଧ କରଇ ପାଳନ। ତାଙ୍କର ପୁତ୍ରମାନଙ୍କୁ ଯେତେବେଳେ ସବୁ ରାଜ୍ୟ ଦାନ କଲେ, ଜମ୍ବୁଦ୍ୱୀପର ରାଜା କିଏ ଥିଲେ? ଆଗ୍ନିଧ୍ର। ଆଗ୍ନିଧ୍ର ଯେତେବେଳେ ରାଜା ଥିଲେ, ସିଏ କଣ କଲେ? ପିତାର ଆଜ୍ଞା, ପିତା ଆଜ୍ଞା ଦେଲେ। କିଏ? ପ୍ରିୟବ୍ରତ, ଯିଏକି ମୋକ୍ଷକୁ ପ୍ରାପ୍ତ କଲେ ସଂସାରକୁ ପରିତ୍ୟାଗ କରି। ଆପଣମାନେ ଗୋଟିଏ ଧ୍ୟାନ ଦେବେ ଗୋଟେ ଜିନିଷ, ପ୍ରିୟବ୍ରତ ତାଙ୍କ ପତ୍ନୀ କିଏ? ବର୍ହିଷ୍ମତି। ପ୍ରିୟବ୍ରତ ହଉଛନ୍ତି, ପ୍ରିୟବ୍ରତ ତାଙ୍କର ପତ୍ନୀ ହଉଛନ୍ତି ବହିଷ୍ମତି। ତା ଅର୍ଥ କଣ? ଯାହାଙ୍କ ମତି ସବୁବେଳେ କୋଉଠି? ବାହାରେ। ବାହାରେ ଅର୍ଥ ବିଷୟରେ। ଜଣେ ହଉଛନ୍ତି ଆତ୍ମା ରାମ, ଆତ୍ମାରେ ଆରମଣ କରନ୍ତି ବା ଆତ୍ମସନ୍ଧାନର ଯିଏ ସବୁବେଳେ। କାରଣ ଆପଣ ଦେଖିବେ, ମୋକ୍ଷ ପ୍ରାପ୍ତି ସାମଗ୍ର୍ୟାମ ଭକ୍ତିରେବ ଗରୀୟସୀ ସ୍ୱସ୍ୱରୂପାନୁସନ୍ଧାନମ ଭକ୍ତି ରୀତି ଅଭିଧୀୟତେ। ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁ, ଭଗବାନଙ୍କ ଭକ୍ତିରେ ଯେତେବେଳେ ଆବିର୍ଭୂତ ହବାକୁ ଚାହୁଁ, ଯେତେବେଳେ ଭଗବାନଙ୍କୁ ଆମେ ଜାଣିବାକୁ ଚାହୁଁ, ସେ ଶ୍ରଦ୍ଧା ଆସେ। ଶ୍ରଦ୍ଧା ଆସେ କଣ? ମୁଁ ଭଗବାନଙ୍କୁ ପ୍ରାପ୍ତି କରିବି। ଆମକୁ କଣ ଲାଗେ? ପ୍ରିୟ ବ୍ରତ। ଆମେ ପ୍ରିୟ ମାନେ ଆମକୁ ଭଲ ଲାଗେ। ପ୍ରିୟ ଅର୍ଥ ଭଲ ଲାଗିବା। କଣ ଭଲ ଲାଗେ ନା ଭଗବାନଙ୍କ ପାଇଁ ଭକ୍ତି କରିବା, ଭଗବାନଙ୍କୁ ଜାଣିବା, ଭଗବାନଙ୍କ ତତ୍ତ୍ୱରେ ମନୋନିବେଶ କରିବା, ଆଉ ବ୍ରହ୍ମାକାର ବୃତ୍ତିରେ ମନ ଲାଗିଯିବା। ତାଙ୍କର ମନ ସବୁବେଳେ ବ୍ରହ୍ମାକାର ବୃତ୍ତିରେ ଲାଗୁଥିଲା। ମାତ୍ର ଯେତେବେଳେ ବିବାହ କଲେ ବ୍ରହ୍ମାଙ୍କ, ଦେଖ ଭଗବାନଙ୍କର ମାୟା, ଯାହାଙ୍କୁ ବିବାହ କଲେ ତାଙ୍କ ମତି ହଉଛି ବହିଷ୍ମତି। ମତି କୁଆଡେ ଗଲା? ବାହାରକୁ। ତ ପୁତ୍ରର କଳାରେ, ପୁତ୍ରର ଉପରେ ମାଙ୍କର କିଛି ପଡିଲା ବିକ୍ଷେପ। କାରଣ ବିଶ୍ୱକର୍ମାଙ୍କ ପୁତ୍ରୀ ଥିଲେ କିଏ? ବହିଷ୍ମତି। ମାନେ ଧ୍ୟାନ ଦେବେ ଗୋଟିଏ କଥା, ଭଗବାନଙ୍କୁ ଯାହା ମାଗିବ ସାରାଂଶ ତ ବାହାରିବ। ପୂର୍ବରୁ ମୁଁ କିଛି କହିଦଉଛି ଆପଣଙ୍କୁ। ଅଗ୍ନିଦେ ଏମନ୍ତେ କେତେ ଦିନ ଗଲା, ଏମିତି ଯେତେବେଳେ ଭଗବାନ ତାଙ୍କର ପ୍ରିୟବ୍ରତଙ୍କ ପାଖରୁ ଯେତେବେଳେ ଗ୍ରହଣ କଲେ, କଣ ରାଜ୍ୟଭାର ଗ୍ରହଣ କଲେ। ବାପା ଥିଲେ କଣ? ତ୍ୟାଗୀ ଆଉ ବିରକ୍ତ ପୁରୁଷ। ମା ଥିଲେ ବିଷୟାସକ୍ତ। ଯେତେବେଳେ ବିଷୟାସକ୍ତ ଥିଲେ, ଇଏ ପିତରଙ୍କୁ ଖୁସି କରିବା ପାଇଁ, ପିତର କଣ କରନ୍ତି ନା ତପସ୍ୟା ସାଧନା ଆଦିରେ ଲୀନ ଥିଲେ। ସେଥିପାଇଁ କହିଲେ, ମୁଁ ବହୁତ ଦିନ ହେଲା ରାଜ୍ୟ ତ ପାଇଲି, ପ୍ରଜାମାନଙ୍କୁ ପାଳନ କରି ବିଷୟକୁ ତ ଉପଭୋଗ କଲି, ବିଷୟକୁ ଉପଭୋଗ କଲି, ମୁଁ ଟିକେ ଏବେ କଣ କରିବି ନା ମୋ ବାପା ଖୁସି ହେବେ। କଣ ପାଇଁ ନା ବାପା ଚାହାନ୍ତି ମୋ ପୁଅ ତପସ୍ୟା କରୁ, ତପସ୍ୱୀ ହଉ। ପିତରଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ତପସ୍ୟା କଲେ। ସେଇ କଥାକୁ ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। ଆପଣ ଦେଖିବେ, ଏମନ୍ତେ କେତେ ଦିନ ଗଲା, ଏମିତି କିଛି ଦିନ ବିତିଗଲା, ରାଜ ସୁଖରେ ନିମଜ୍ଜିତ ହେଲେ କି ଆଗ୍ନିଧ୍ର। ଯେତେବେଳେ ରାଜ ସୁଖରେ ନିମଜ୍ଜିତ ହେଇଯାଇଛନ୍ତି, କାରଣ ନଜାତୁ କାମ କାମାନମ ଉପଭୋଗେନ ସାମ୍ୟତି ହବିଷା କୃଷ୍ଣପଦ୍ମୈବ ଭୂୟ ଏବାଭିବର୍ଦ୍ଧତେ। କେବଳ କାମନାର ଯେତେ କର, କାମନାର ପରିସମାପ୍ତି ନାହିଁ। ଗୋଟିଏ ଇଚ୍ଛା ପୂରଣ ହେଲେ ଆଉ ଗୋଟିଏ ଇଚ୍ଛା ଜାଗ୍ରତ ହବ। ନ ଜାତୁ କାମ ମାନେ କାମନାର କେବେ ପରିସମାପ୍ତି ନାହିଁ। କାମଃ କାମାନାମ, ଗୋଟିଏ ବିଷୟ ଯଦି ପୂରଣ ହେଇଯାଏ ଆଉ ଗୋଟିଏ କାମନା ଆସିବ, ପୁଣି ପୂରଣ ହେଇଗଲେ ଆଉ ଗୋଟିଏ କାମନା ଆସିବ। କେମିତି? ଯେମିତି ଅଗ୍ନିରେ ଆମେ ଯଦି ଘିଅ ଢାଳିବା, ଅଗ୍ନି ଜୋରେ ଜୋରେ ଜଳିବ, କାମନା ପ୍ରଜ୍ୱଳିତ ହବ, ବିବେକ ଜାଗ୍ରତ ହେଲା, ପିତରଙ୍କୁ ଖୁସି କରିବାର ଇଚ୍ଛା ଜାଗ୍ରତ ହେଲା। ଯେତେବେଳେ ଜାଗ୍ରତ ହେଇଛି କାହାର ନା ଅଗ୍ନିଧ୍ରଙ୍କର, ଆଗ୍ନିଧ୍ରଙ୍କର ଯେତେବେଳେ ଜାଗ୍ରତ ହେଇଛି, ଆଗ୍ନିଧ୍ର କଣ କଲେ? ଏମନ୍ତେ କେତେ ଦିନ ଗଲା, ସନ୍ତ ଆଗ୍ନିଧ୍ର ମନେ ବିଚାରିଲା। ଆଗ୍ନିଧ୍ର କହିଲା ମୁଁ ବିଷୟରେ ଲିପ୍ତ ହେଇଗଲି। କିଛି ଲୋକ କହନ୍ତି ଆଗ୍ନିଧ୍ରଙ୍କର ପୁତ୍ର ହେଲାନି, ସେଥିପାଇଁ ପଳେଇଗଲେ କୋଉଠିକି ନା ଯଜ୍ଞ କରିବାକୁ ବା ତପସ୍ୟା କରିବାକୁ। ଜପୋ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ୟତୟ ସଞ୍ଚିତ ବ୍ରତା। ଚେଷ୍ଟା କଲେ ମୁଁ କେମିତି ମୋର ମନକୁ ନିବେଶ କରିବି ଭଗବାନଙ୍କ ଚରଣରେ। ଆଗ୍ନିଧ୍ର ମନେ ବିଚାରିଲା, ଏମନ୍ତେ କେତେ ଦିନ ଗଲା, ଆଗ୍ନିଧ୍ର ମନେ ବିଚାରିଲା ସନ୍ତୋଷ ପିତୃଲୋକଙ୍କର କେମନ୍ତେ ହୋଇବ ମୋହର। ହେ ପ୍ରଭୁ, ପିତୃଲୋକ କେମିତି ସନ୍ତୋଷ ମୋର ଗ୍ରହଣ କରିବେ, ପିତୃଲୋକ କେମିତି ସନ୍ତୋଷ ହେବେ ମୋର? କାରଣ ମୋର ପିତା ହଉଛନ୍ତି କି ପ୍ରିୟବ୍ରତ, ତାଙ୍କ ପିତା ହଉଛନ୍ତି ମନୁ, ଯିଏକି ତ୍ୟାଗୀ, ତାଙ୍କ ପିତା ହଉଛନ୍ତି ବ୍ରହ୍ମା। ମୋର ତିନି ପୁରୁଷ ହଉଛନ୍ତି ଅନ୍ତର୍ମୁଖୀ, ମୁଁ ବହିର୍ମୁଖୀ ହେଇଯାଇଛି, ମୁଁ ଟିକେ ଅନ୍ତର୍ମୁଖୀ ହେବି। ଏମିତି ମନେ ବିଚାରିଛି, ବିଷୟକୁ ତ ଭୋଗ କରିଛି। ସେ କଣ କରିବ ନା ଏମିତି ମନରେ ମନେ ବିଚାରିଲା, ଏମନ୍ତ ମନେ ବିଚାରିଲା, ମନ୍ଦର ଗିରିରେ ମିଳିଲା, ସୁର ବନିତା କ୍ରୀଡ଼ା ସ୍ଥାନେ ପଶିଲା ଗହନ କାନନେ। ସୁର ଅର୍ଥ ଦେବମାନଙ୍କର ସ୍ତ୍ରୀ ମାନେ ଯୋଉଠିକି ଆସନ୍ତି, ସୁରବନିତା କ୍ରୀଡ଼ା ସ୍ଥାନରେ ଯାଇକିରି କିଏ ମିଶିଛି ନା ଆଗ୍ନିଧ୍ର ଯାଇକି ସେଠି ତପସ୍ୟା କରିବାକୁ ବସିଛି। ଦେଖନ୍ତୁ ଏଇଠି ଗୋଟେ କଥା ଆପଣ ଦେଖିବେ, ଯେମିତି ମତି ଆପଣଙ୍କୁ ସେମିତି ରାସ୍ତା ଦେଖାଯିବ। ଟିକେ ଧ୍ୟାନ ପୂର୍ବକ ଆପଣ ଦେଖିବେ, ମତି ଥିଲା ଧ୍ରୁବଙ୍କର କୋଉଠି? ଭଗବାନଙ୍କୁ ପ୍ରାପ୍ତ କରିବାରେ ବା ରାଜସିଂହାସନ ପ୍ରାପ୍ତ କରିବାରେ। କାରଣ ଆପଣ ଯୋଉ ପଢିକିରି ଆସିଲେ ପୂର୍ବ ଅଧ୍ୟାୟରେ, ଆପଣ ଦେଖନ୍ତୁ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷକୁ ଦିଥର କୁହାଯାଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଦେଖନ୍ତୁ ଦକ୍ଷ ପ୍ରଜାପତି ବହୁତ ବଡ ପଦବୀରେ ଥିଲେ, ପ୍ରଜାପତି ପଦବୀରେ ଥିଲେ। ବହୁତ ପ୍ରଜାପତି ମାନେ ଉପାସନା କରନ୍ତି ବ୍ରହ୍ମାଙ୍କୁ। ପ୍ରଜାପତି ପଦବୀରେ ଥାଇକିରି ଅଧର୍ମ କରିବା ଦିଗରେ ଅଗ୍ରସର ହେଲେ। ଯେତେବେଳେ ଅଧର୍ମ କଲେ, ବେଦ ନିନ୍ଦିତ କର୍ମ କଲେ, ଆପଣ ଯେତେ ବଡ ହୁଅନ୍ତୁ ନା କାହିଁକି ଦଣ୍ଡ ବିଧାନ ନିଶ୍ଚିତ। ଆପଣ ଯଦି ବେଦ ବିହିତ, ବେଦ ନିନ୍ଦିତ କର୍ମ କାହିଁ କଲେ ନା ଯଜ୍ଞରେ ରୁଦ୍ର ପୂଜାର ବିଧାନ ଅଛି, ତାକୁ ଅତିକ୍ରମ କରିବାକୁ ଚେଷ୍ଟା କଲେ, ଅର୍ଥାତ୍ ବିଧିର ନିର୍ଦ୍ଦେଶକୁ, ଭଗବାନଙ୍କର ବିଧାନକୁ, ଧର୍ମକୁ ଯେତେବେଳେ ଅତିକ୍ରମ କରିବାକୁ ଚେଷ୍ଟା କଲେ, ଦକ୍ଷ ପ୍ରଜାପତିକୁ ଦଣ୍ଡ ମିଳିଲା। ଅର୍ଥାତ୍ ମନୁଷ୍ୟକୁ କୁହାଯାଉଛି ତୁମେ ଧର୍ମରେ ରୁହ। ଧ୍ରୁବଙ୍କୁ ଅର୍ଥ ପ୍ରାପ୍ତ ହେଲା। ଅର୍ଥ କଣ? ରାଜସିଂହାସନ। ଯାହା ଲକ୍ଷ୍ୟ ଥାଏ ଭଗବାନ ତାହା ଦିଅନ୍ତି। ପରୀକ୍ଷିତକୁ କହୁଛନ୍ତି ତୁମର ଲକ୍ଷ୍ୟ କଣ? 7 ଦିନରେ ମୋକ୍ଷ। ରାଜସିଂହାସନ ଲକ୍ଷ୍ୟ ନୁହଁ ତ, ମୋକ୍ଷ ଲକ୍ଷ୍ୟ। ପରୀକ୍ଷିତଙ୍କୁ ମୋକ୍ଷ ମିଳିବ। ଭାଗବତର ପ୍ରତ୍ୟେକ ସ୍କନ୍ଦର ପ୍ରତ୍ୟେକ ଅଧ୍ୟାୟର ସାର ହଉଛି ମୋକ୍ଷ। କଷ୍ଟ ଅଛି, କାରଣ କଣ୍ଟକିତ ପଥ। ସେଥିପାଇଁ ଶାସ୍ତ୍ର କହୁଛି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଧତ କ୍ଷୁରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଉଠ, ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ କରିଛ, ଯେ ପର୍ଯ୍ୟନ୍ତ ଭଗବାନଙ୍କ ଚରଣରେ ମନ ନିବେଶିତ ହେଇନି, ଜାଗ୍ରତ ହୁଅ, କାରଣ ଟିକିଏ ଯଦି ବିଚଳିତ ହେଇଯିବ ପତନ ନିଶ୍ଚିତ। କାରଣ ଯେତେବେଳେ ପାହାଡରୁ ଖସିବ ଆଉ ରହିବାକୁ ଜାଗା ନାହିଁ, ବହୁତ ଜଲ୍ଦି ପତନ ହବ, ଉଠିବା ବହୁତ କଷ୍ଟ, ଭଗବତ ମାର୍ଗ ବହୁତ କଷ୍ଟ। ଯେତେବେଳେ ଆପଣ ଯଦି ଟିକିଏ ପତନ ହବ, ସେଥିପାଇଁ କୁହାଯାଇଛି ଖୁରସ୍ୟ ଧାରା, ଛୁରର ଧାରା ଭଳି ଟିକିଏ ଇମ୍ବାଲାନ୍ସ ହେଲେ ହାତ ଗୋଡ କଟିବା ନିଶ୍ଚିତ। ନିଶିତା ଦୂରତ୍ତେୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। କବି ଅର୍ଥ କ୍ରାନ୍ତିଦର୍ଶୀ, ଯୋଉମାନେ ଆଗତ, ବର୍ତ୍ତମାନ, ଭବିଷ୍ୟତ ତ୍ରିକାଳଜ୍ଞ ଯୋଉମାନେ। କାରଣ କବି କେବଳ ତା ଲେଖନୀ ମୁନରେ କେବଳ ଗୋଟିଏ ଜିନିଷ ଲେଖେ ନା, ସେ ଅତୀତର ବାର୍ତ୍ତା ଦିଏ, ବର୍ତ୍ତମାନର ବାର୍ତ୍ତା ଦିଏ, ଆଗକୁ କଣ ଘଟିବ ତତ୍ ବିଷୟକ ବାର୍ତ୍ତା ଦିଏ। ଯେତେବେଳେ ଲେଖିଲେ କିଏ? ଆପଣ ଶ୍ରୀଧର ସ୍ୱାମୀ, ଓଡ଼ିଶାର ବରପୁତ୍ର, କଣ ଲେଖିଲେ? କହିଲେ କବୟ ତ୍ରୟକାଲಂ ବେତ୍ତି ବିଷୟಂ ବିଜାନାତି ଇତି କବୟଃ। ଯିଏ ତିନି କାଳ ବିଷୟକୁ ସମ୍ୟକ ଭାବରେ ଜାଣିଛନ୍ତି, ତିନି କାଳର କଥାକୁ ଯିଏ ଏକା ସାଙ୍ଗରେ ଉପସ୍ଥାପନ କରନ୍ତି, ଯିଏ ତିନି କାଳ ବିଷୟକୁ କେବଳ ଜାଣିନାହାନ୍ତି, ହୃଦୟଙ୍ଗମ କରିନାହାନ୍ତି, ତିନି କାଳର ଲୋକମାନଙ୍କୁ ମଧ୍ୟ ମାର୍ଗ ଦର୍ଶନ କରନ୍ତି, ସତ୍ କଣ ଅସତ୍ କଣ, ଭୁଲ କଣ ଠିକ କଣ, ଯିଏ ମାର୍ଗ ଦର୍ଶନ କରେ ତାକୁ କୁହନ୍ତି କବୟଃ। କବି, କବି, କବୟଃ ବହୁବଚନ। ତେ କବୟଃ, ଯିଏ ତିନି କାଳ ବିଷୟକୁ ଜାଣିଛନ୍ତି। ଦେଖନ୍ତୁ ଏଠି କଣ ନା ଧର୍ମ ଅର୍ଥ ପ୍ରାପ୍ତ ହେଲା ଧ୍ରୁବଙ୍କୁ। କାମନା ଥିଲା କାହାର? ଭଗବାନଙ୍କର କାମନା ଥିଲା। ଆପଣ ଯେତେବେଳେ ଆସିବେ କାମ ମୋକ୍ଷ, ଇଏ ତ ପଢି ଆସିଲେ ଚତୁର୍ଥ ଅଧ୍ୟାୟରେ, ଅଧିକ ନଉନି କାରଣ ଏ ବିଷୟ ବହୁତ ଗମ୍ଭୀର ଅଛି। ଏ ବିଷୟକୁ ଯାଉଛି। ଶ୍ୟାମ ସାର୍ ସୁନ୍ଦର ଭାବରେ ବି ବର୍ଣ୍ଣନା କରିଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷରେ ଦିଟା ବିଷୟକ ବର୍ଣ୍ଣନା ଅଛି। ପୁରଞ୍ଜନ ବିଷୟକ ବର୍ଣ୍ଣନା ଅଛି, ପୃଥୁ ବିଷୟକ ବର୍ଣ୍ଣନା ଅଛି, ପ୍ରଚେତସଙ୍କ ବିଷୟକ ବର୍ଣ୍ଣନା ଅଛି, ବହୁତ ସୁନ୍ଦର ବର୍ଣ୍ଣନା ଅଛି। ମୋର କହିବାର ତାତ୍ପର୍ଯ୍ୟ ହଉଛି ପୃଥୁ ମଧୁବନକୁ ଯାଇଥିଲେ। ବେନି ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ଯେତେବେଳେ ଲେଖିଲେ, କହିଲେ ସେ ମଧୁବନ କାକ ଶବ୍ଦ ନଥିଲା, ଆଉ କାକ ବାକ୍ୟ ପୂର୍ଣ୍ଣ ଅର୍ଥ ଋଷିମାନଙ୍କ ଗହଣକୁ ଯାଇଥିଲେ ତପସ୍ୟା କରିବା ପାଇଁ। ଯଦି ଆପଣଙ୍କ ପାଖରେ ଭଲ ଲୋକ ରହିବେ ନା, ଉତ୍ତମ ସଙ୍ଗେ ସଙ୍ଗଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଋଷିମାନେ ଥିଲେ, ସେଥିପାଇଁ ଧ୍ରୁବଙ୍କୁ ଦର୍ଶନ ହେଲା। ଉତ୍ତମ ଲୋକଙ୍କର ସଙ୍ଗ ଥିଲା, ଋଷିମାନେ ତପସ୍ୟା କରୁଥିଲେ, ହୃଦୟର ଆଉ ଶ୍ରଦ୍ଧା ବଢିଲା, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବିଶେଷତା ବଢିଲା, ଶ୍ରଦ୍ଧା ଆସିଲା, ଆହାର କଲା, ଆହାର, ନିଦ୍ରା, ଭୟ ଇତ୍ୟାଦି ପରିତ୍ୟାଗ କରି ପରମ ବ୍ରହ୍ମକୁ ପ୍ରାପ୍ତର ମାର୍ଗରେ ଅଗ୍ରସର ହେଇଥିଲା। ଧ୍ରୁବ ମଧୁବନକୁ ଯାଇଥିଲା। ମାତ୍ର ଆଗ୍ନିଧ୍ର କୋଉଠିକି ଗଲେ? ଦେବାଙ୍ଗନା ମାନଙ୍କ କ୍ରୀଡ଼ା ସ୍ଥାନକୁ ଯାଇଥିଲେ। ଅର୍ଥାତ୍ ଲୋକ ଯଦି ମୋକ୍ଷକୁ ଚାହିଁବ ମୋକ୍ଷାର୍ଥୀ ମିଳିବେ, ଯଦି ଭୋଗକୁ ଚାହିଁବ ଭୋଗାର୍ଥୀକୁ ହିଁ ପ୍ରାପ୍ତ ହବ। ସେଥିପାଇଁ କହନ୍ତି ଯିଏ ଆମର ଗୁରୁଜନ ମାନେ, ତୁମେ ଯାହା ମାଗିବ ନା ଭଗବାନ ସେଇଆ ଦିଅନ୍ତି। ଯେତେବେଳେ କାରଣ ଯେତେବେଳେ ବସିଲେ କାହାକୁ ସୃଷ୍ଟି କରିବା, କାହାକୁ ଖୁସି କରିବା ପାଇଁ ଯାଇଥିଲେ ନା ପିତର ମାନଙ୍କ। ତାଙ୍କ ପିତର କିଏ ନା ପିତର ପ୍ରିୟବ୍ରତ, ଆଉ କିଏ? ମନୁ ଆଉ ବ୍ରହ୍ମା। ବ୍ରହ୍ମା ତ ସର୍ବଜ୍ଞ। ଦେଖନ୍ତୁ, ସୁରବନିତା କ୍ରୀଡ଼ା ସ୍ଥାନେ ପଶିଲା ଗହନ କାନନେ, ସଂସାର କର ତାଙ୍କୁ ଧ୍ୟାଇ ବସିଲା ମନ ସ୍ଥିର ମନ ହୋଇ। ସଂସାରର କର୍ତ୍ତା ସୃଷ୍ଟିକର୍ତ୍ତା କିଏ ନା ବ୍ରହ୍ମାଙ୍କୁ ମନରେ ଧ୍ୟାନ କରି ବ୍ରହ୍ମାକାର ବୃତ୍ତିରେ ଉପବେଶନ କଲା କିଏ ନା ଆଗ୍ନିଧ୍ର। ଯେତେବେଳେ ଆଗ୍ନିଧ୍ର ଉପାସନା କରିଛି, ତାହା ଜାଣିଲେ ଭଗବାନ ବ୍ରହ୍ମା, ଯେ ବ୍ରହ୍ମା ସୃଷ୍ଟିର କାରଣ ଭଗବାନ ବ୍ରହ୍ମା ଜାଣିପାରିଲେ। ଚାଲ, ଯଦି ପିତରଙ୍କୁ ସୃଷ୍ଟି ଖୁସି କରିବାକୁ ଚାହିଁବ, ପିତର ମାନେ କଣ କରନ୍ତି? ତୁମେ ଯଦି ପିତରଙ୍କ ଉଦ୍ଦେଶ୍ୟରେ କାମ କଲ, ଆତ୍ମନସ୍ତୁ କାମାୟ ପୁତ୍ର ପ୍ରିୟ ଭବତି, ଆତ୍ମନସ୍ତୁ କାମାୟ ପତ୍ନୀ ପ୍ରିୟ ଭବତି, ଆତ୍ମନସ୍ତୁ କାମାୟ ପିତା ପ୍ରିୟ ଭବତି। ଆପଣ ଯଦି ବାପାଙ୍କର କାମ କରିଦେଲେ, ବାପା ଆପଣଙ୍କୁ ବହୁତ ଭଲ ପାଇବେ, ଆପଣ ବି ବାପାଙ୍କୁ ବହୁତ ଭଲ ପାଇବେ। ପତ୍ନୀକୁ ଯାହା କହିଲେ ପତ୍ନୀ ଆପଣଙ୍କର କାମ କରିଦେଲା, ତାହେଲେ ପତ୍ନୀ ପ୍ରିୟ। ନହେଲେ କଣ ହବ? ମହାଭାରତ ଝଗଡା କଳି ହବ। ମାନେ ଆତ୍ମ ଇଚ୍ଛା ପରିପୂରଣ ପାଇଁ ମୋର ପ୍ରିୟ, ମୋ ଇଚ୍ଛା ମୋ ପତ୍ନୀ ପୂରଣ କରୁଛି ବୋଲି ପତ୍ନୀ ମୋର ପ୍ରିୟ। ମୁଁ କହୁନି, ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଲ୍କ୍ୟ ମହାମୁନି ମୈତ୍ରେୟୀଙ୍କୁ କହୁଛନ୍ତି, ନିଜ କାମ ପାଇଁ ଏ ସଂସାର ମୋର ପ୍ରିୟ, ମୋ କାମ କରିଦଉଛି ବୋଲି ପ୍ରିୟ। ସେଥିପାଇଁ ବ୍ରହ୍ମାଙ୍କୁ ଯେତେବେଳେ ଧ୍ୟାନ କଲା, ବ୍ରହ୍ମା କଣ କଲେ? ଏ ମୋର ତ ପୁତ୍ର ପୌତ୍ରାଦି, ଚାଲ ମତେ ଧ୍ୟାନ କରିବାକୁ ବସିଲା। ତାର ଇଚ୍ଛା, ସିଏ ଭୋଗ ଇଚ୍ଛା ତାର ପରିପୂର୍ଣ୍ଣ ହେଇନି, ସେଥିପାଇଁ ସିଏ ଆସିଛି କୋଉଠିକି ନା ଦେବତା ମାନଙ୍କ କ୍ରୀଡ଼ା ସ୍ଥାନକୁ ଆସିଛି। ଚାଲ ଆକୁ ଭୋଗ ସାମଗ୍ରୀ ଦେବି। କିନ୍ତୁ ଭୋଗ ସାମଗ୍ରୀ ଦେଇଛନ୍ତି, କାହାକୁ ଦେଇଛନ୍ତି? ଆପଣ ଦେଖିବେ ଦେଇଛନ୍ତି ପୂର୍ବ ଚିତି। ଆଗକୁ କହିବେ, ଯିବା ପୂର୍ବ ପଙ୍କ୍ତିକୁ ଯିବା। ତାହା ଜାଣିଲେ ଭଗବାନ ଯେ ବ୍ରହ୍ମା ସୃଷ୍ଟିର କାରଣ, ସଭାରେ କରଇ ଗାୟନ ଯାହାର ପୂର୍ବ ଚିତି ନାମ। ପୂର୍ବ ଚେତନା ଦେଇଛନ୍ତି ଯୋଉ ନାୟିକାକୁ ଯୋଉ ଦେଇଛନ୍ତି ପୂର୍ବ ଚିତି। ଚିତ୍ତ ଅର୍ଥ କଣ? ଚେତନା ଶକ୍ତି। ଆପଣ ଯେତେବେଳେ ଜାଣିବେ ଚେତନା, ଚେତନା ଶକ୍ତିକୁ ଆପଣଙ୍କୁ ଜାଣିବାକୁ ପଡିବ ବା ଚିହ୍ନିବାକୁ ପଡିବ। ଆମର ଯେତେବେଳେ ଜୀବକୁ କୁହାଯାଏ, ଜୀବ କାହାକୁ କୁହନ୍ତି? ଚୈତନ୍ୟମ ଯଦଧିଷ୍ଠାନମ ଲିଙ୍ଗ ଦେହଶ୍ଚୟଃ ପୁନଃ ଚିଚ୍ଛାୟା ଲିଙ୍ଗ ଦେହସ୍ଥା ତଚ୍ଛଙ୍ଘୁ ଜୀବ ଉଚ୍ୟତେ। ଚୈତନ୍ୟମ, ଚୈତନ୍ୟମ ଚିତ୍ତି ଶକ୍ତିରୁ ଚୈତନ୍ୟତ୍ୱ ଆସିଛି। ଚୈତନ୍ୟମ ଅର୍ଥ ଚେତନା ଶକ୍ତି, ପୂର୍ବର ଚେତନା, ଯିଏ ପୂର୍ବର ସତ୍ତା, ଅର୍ଥାତ୍ ମୁଁ ଅକଲ୍ମଷ, ମୁଁ ଶୁଦ୍ଧ ସତ୍ୱ, ଯିଏ ନିଜର ସ୍ୱଭାବକୁ ଜାଣିଛି, ଯିଏ ସବୁବେଳେ ଭଗବତ ପ୍ରେରଣାରେ ରମଣ କରୁଛି, ଯାହାର ବିଷୟର ଲକ୍ଷ୍ୟ ନୁହଁ, ଯାହା ଲକ୍ଷ୍ୟ ହଉଛି ଭଗବତ ପ୍ରାପ୍ତି, ଯାହାର ଲକ୍ଷ୍ୟ ସେ ହଉଛି ପୂର୍ବ ଚେତନା, ପୂର୍ବ ଚିତ୍ତି, ଅର୍ଥାତ୍ ଶୁଦ୍ଧ ସତ୍ୱ ଗୁଣଯୁକ୍ତ ଯିଏ, ଯିଏ ଶୁଦ୍ଧ, ଯିଏ ବିଜ୍ଞାନବାନ, ଯିଏ ନିଜକୁ ହୃଦୟଙ୍ଗମ କରିଛି, ନିଜକୁ ଜାଣିଛି, ସେ ବିଷୟରେ ଯିଏ ଆବିଷ୍ଟ ନୁହଁ। ଦେଲେ ବ୍ରହ୍ମା କଣ ଦେଲେ? ପୂର୍ବ ଚିତ୍ତିଙ୍କୁ ଦେଲେ। ଦେଖିଲା ବେଳକୁ ବହୁତ ରୂପ ଲାବଣ୍ୟ, ବହୁତ ସୁନ୍ଦର, ବହୁତ ବର୍ଣ୍ଣନା ଅଛି। ଆଉ କାରଣ ଅତି ସୁନ୍ଦରୀ ଅପସରୀ, ସୁନ୍ଦର ମାନେ ଅତି, ଅତି ଏଠି ଉପମା ଲାଗିଛି, କେବଳ ସୁନ୍ଦର ନୁହଁ, ଅତ୍ୟନ୍ତ ସୁନ୍ଦର। ତାକୁ ପେଶିଲେ ବେଗ କରି, ତାକୁ ଅତ୍ୟନ୍ତ ବେଗରେ ପେଶିଲେ ଆଗ୍ନିଧ୍ର ତପୋବନେ ଲାଗେ ମିଳିଲା ଅପସରୀ ବେଗେ। ଯେତେବେଳେ ତପ କରୁଛନ୍ତି, ତପ ସନ୍ତାପେ ଯେତେବେଳେ ଶରୀରକୁ କଷ୍ଟ ଦେଇ କୃଚ୍ଛ ଚାନ୍ଦ୍ରାୟଣ ଦେଇ ବ୍ରତ କରୁଛନ୍ତି, ସେତେବେଳେ କଣ ହେଲା ନା ଆସି ମିଳିଗଲେ କି ଅପସରୀ। ଅତି ମଞ୍ଜୁଳ ମନୋହର ବିବିଧ ବିପଟି ଅପାର। ଦେଖନ୍ତୁ, ଏଠି ଉତ୍ପ୍ରେକ୍ଷା ଅଳଙ୍କାରର ବହୁତ ବର୍ଣ୍ଣନା ଅଛି। ଆପଣମାନେ ସବୁ ସାହିତ୍ୟିକ, ଆପଣମାନେ ଜାଣିଛନ୍ତି। ଏଠି ଉତ୍ପ୍ରେକ୍ଷା ଅଳଙ୍କାର ଗୋଟି ଗୋଟି କରି ବର୍ଣ୍ଣନା ଅଛି, ରୂପ ସୌନ୍ଦର୍ଯ୍ୟର ବର୍ଣ୍ଣନା ଅଛି। ଆମେମାନେ କହୁଛୁ ଉପେନ୍ଦ୍ର ଭଞ୍ଜ ଏଇଟା ମିଷ୍ଟେକ୍ କରିଦେଲେ, ଏଇଟା କରିଦେଲେ। ଦେଖନ୍ତୁ କେମିତି ବ୍ୟାସଦେବ ଉପମା ଦେଇଛନ୍ତି। ଆଉ କିଏ ଯିଏ ନିତ୍ୟ ବ୍ରହ୍ମଚାରୀ, ଯିଏ ନିତ୍ୟ ନିରନ୍ତର ବ୍ରହ୍ମଚର୍ଯ୍ୟର ପାଳନ କରନ୍ତି, ସିଏ କଣ କରୁଛନ୍ତି? ସିଏ କହୁଛନ୍ତି କାହାକୁ ନା ପରୀକ୍ଷିତଙ୍କୁ କହୁଛନ୍ତି। ଏତେ ଉପମା ଦବା କଣ ଆବଶ୍ୟକ? ଏତେ ଉପମା କାହିଁକି ଦେଇଛନ୍ତି? ଆମର ମନରେ ପ୍ରଶ୍ନ ଆସିବା କଥା, ଜଣେ ମରିବାକୁ ଯାଉଛନ୍ତି, 7 ଦିନ ପରେ ତାଙ୍କର ମରଣ ନିଶ୍ଚିତ, ତାଙ୍କୁ ଏତେ ସୁନ୍ଦରୀର ରୂପ ଲାବଣ୍ୟକୁ ଏତେ ସୁନ୍ଦର ଭାବରେ ଅଳଙ୍କାର ବା ଚିତ୍ରଣ କାହିଁ କରିଛନ୍ତି? ନା ସେ ପରୀକ୍ଷା କରୁଛନ୍ତି। ଗୁରୁ ସବୁବେଳେ ଛାତ୍ରର ପରୀକ୍ଷା କରନ୍ତି। ସେ ପରୀକ୍ଷା କରୁଛନ୍ତି ପରୀକ୍ଷିତଙ୍କୁ, ଆଙ୍କ ମନ ବିଷୟରେ ନାହିଁ ତ? କାରଣ ମୋକ୍ଷ ଇଚ୍ଛା ହଉଛି ମୋକ୍ଷ ମୁମୁକ୍ଷ କଣ? ମୁମୁକ୍ଷ ଅର୍ଥ ମୋକ୍ଷ ମେ ଭୂୟାଦିତି ଦୃଢେଚ୍ଛା।
ମୁଁ ଏହି ଜନ୍ମରେ ହିଁ ମୋକ୍ଷକୁ ପ୍ରାପ୍ତ କରିବି, ମୁଁ ଏହି ଜନ୍ମରେ ହିଁ ଭଗବତ ଦର୍ଶନ କରିବି। ଦୃଢ ଇଚ୍ଛା ଧ୍ରୁବଙ୍କର ଥିଲା, ଦୃଢ ଇଚ୍ଛା ପୃଥୁଙ୍କର ଥିଲା, ଦୃଢ ଇଚ୍ଛା ପ୍ରିୟବ୍ରତଙ୍କର ଥିଲା। ସେ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ। ଆପଣଙ୍କର ଯେମିତି ଇଚ୍ଛା ରହିବ ସେମିତି ଆପଣ ଭଗବତ ଦର୍ଶନ କରିବେ। ତାହେଲେ ଏତେ ରୂପ ଲାବଣ୍ୟ ଦବା କଣ ଆବଶ୍ୟକ? ନା ପରୀକ୍ଷିତଙ୍କ ମନ ବିଷୟରେ ତ ନାହିଁ, ଚେଷ୍ଟା କରୁଥିଲେ ଯଦି ବିଷୟରେ ଥିବ ଆକୁ ଆଉ ମୋକ୍ଷ ମିଳିବନି। ଦେଖନ୍ତୁ ଗୁରୁଜୀ କେମିତି ଛାତ୍ରଙ୍କୁ ପରୀକ୍ଷା କରନ୍ତି କଥୋପକଥନ ମାଧ୍ୟମରେ। କାରଣ ଜଣେ ବ୍ରହ୍ମଚାରୀ ନାରୀର ସୌନ୍ଦର୍ଯ୍ୟର ବ୍ୟାଖ୍ୟା କରୁଛନ୍ତି। ସୌନ୍ଦର୍ଯ୍ୟ ନୁହଁ, ଅତି ସୁନ୍ଦର ରୂପ ଲାବଣ୍ୟର ବ୍ୟାଖ୍ୟାନ, ଅତ୍ୟନ୍ତ ବିସ୍ତୃତ ବ୍ୟାଖ୍ୟାନ ଅଛି। ଆପଣ ଯେତେବେଳେ ପଢିବେ ଜାଣିପାରିବେ। ଆଉ ସୁନ୍ଦର ଭାବରେ ଆଗ୍ନିଧ୍ର ବର୍ଣ୍ଣନା କରୁଛନ୍ତି ଗୋଟି ଗୋଟି କରି। ଯେତେବେଳେ ଆସିଛନ୍ତି, ସେ ଅପ୍ସରା ଆସିଛନ୍ତି, ଚାଲିଛନ୍ତି ଆଉ ଫୁଲକୁ ଗୋଟେ ଗୋଟେ ଗ୍ରହଣ କରୁଛନ୍ତି ଆଉ ଶୁଙ୍ଘୁଛନ୍ତି ସେ ଫୁଲକୁ। ତାକୁ ଦେଖି ଆଗ୍ନିଧ୍ରଙ୍କର ଯୋଉ ଋଣଝୁଣ ପାୟଳର ଯୋଉ ଶବ୍ଦରେ କଣ ହଉଛି ନା ତାଙ୍କର ଆଖି ଖୋଲି ଯାଇଛି, ନେତ୍ର କମଳ ଉନ୍ମୋଚିତ ହେଇଯାଇଛି। ଯେତେବେଳେ ତାଙ୍କ ରୂପ ଲାବଣ୍ୟକୁ ଦେଖିଛନ୍ତି, ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। କିଏ? ଆଗ୍ନିଧ୍ର। ଦେଖୁଛନ୍ତି ପରୀକ୍ଷିତଙ୍କ ମନ ବିଚଳିତ ନାହିଁ, ପରୀକ୍ଷିତ ସ୍ଥିର ଚିତ୍ତରେ ଶୁଣୁଛନ୍ତି। ବାସ୍ତବିକ କଣ ହବ, କଣ ହବ, କଣ ହବ। ଯେତେବେଳେ ଶୁଣୁଛନ୍ତି, ସୁନ୍ଦର ସୁନ୍ଦର କଥା କହିକିରି ସେ ପୂର୍ବ ଚିତ୍ତିଙ୍କର ମନକୁ ମୋହିତ କରିଦେଇଛନ୍ତି। ସୁନ୍ଦର ସୁନ୍ଦର କଥୋପକଥନ ତାଙ୍କର। ଯେତେବେଳେ ଆପଣ ଯେତେବେଳେ କାହାକୁ ପ୍ରଶଂସା କରିବେ, ପ୍ରଶଂସା କରି କରି ଚାଲିଛନ୍ତି କାହାର? ପୂର୍ବ ଚିତ୍ତିଙ୍କର ରୂପ ଲାବଣ୍ୟର ଉପମା ଦେଇ ଦେଇ ଚାଲିଛନ୍ତି। କାରଣ ଉତ୍ପ୍ରେକ୍ଷା ଅଳଙ୍କାର ଆପଣ ଜାଣିଛନ୍ତି, ଉପମା ନା ଉପମେୟ ବିଷୟରେ ସାମଞ୍ଜସ୍ୟତା କଣ ଆପଣ ଟିକେ ପଢିବେ, କାରଣ ମୁଁ ଆକୁ କହିବିନି, ଟିକେ ଆପଣଙ୍କ ପାଇଁ କଷ୍ଟ କରିବେ। ତଦ୍ ବିଷୟ ଏକ ବ୍ୟାଖ୍ୟାନ ଅଛି। ଅତ୍ୟନ୍ତ ମୋହିତ ହେଇଯାଇଛନ୍ତି କିଏ ନା ଆଗ୍ନିଧ୍ର। କହନ୍ତି, ହେ ସୁନ୍ଦରୀ, ମୁଁ ତୁମକୁ ଛାଡିବିନି, ତୁମକୁ ବିବାହ କରିବି। ପ୍ରକୃତରେ ଯେତେବେଳେ କହିଛନ୍ତି, ବ୍ରହ୍ମା ତ ଆସିଥିଲେ, କହିଥିଲେ, କହିଲେ ଯାଅ, ଇଏ ଆସିଛନ୍ତି ଆଉ ବିବାହ କରିବାକୁ। ଯେତେବେଳେ ବିବାହ ବି ହେଇଛି ତାଙ୍କର, ହେଲେ ବିବାହ ହେଇଛି, କଣ ହେଲେ? ଏମନ୍ତ ଅନୁନୟ ବାଣୀ ବିବିଧେ କହେ ନୃପମଣି, ମଧୁର କୋମଳ ବଚନ କହି ତ ଶିଲା କନ୍ୟା ମନ। ଦେଖନ୍ତୁ, ଅତ୍ୟନ୍ତ ଏମନ୍ତ ପୁରା ସୁନ୍ଦର ସୁନ୍ଦର ରୂପ ଲାବଣ୍ୟକୁ ଗୋଟି ଗୋଟି କରି ଯେତେବେଳେ ପ୍ରଶଂସା କରି ଚାଲିଛନ୍ତି, ଏମନ୍ତ ଅନୁନୟ, ଅନୁନୟ ପୂର୍ବକ, ଅର୍ଥାତ୍ କାମ ଦେବଙ୍କ ବାଣରେ ଆଗ୍ନିଧ୍ର ମୋହିତ ଜର୍ଜରିତ, ଆଉ ତାଙ୍କୁ ବସିବା ପାଇଁ ଆଉ ଇଚ୍ଛା ହଉନି, ପିତରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା ନାହିଁ। ଏବେ ଭୋଗ ଇଚ୍ଛା ଜାଗ୍ରତ ହେଇଛି। ଯେତେବେଳେ ବିଷୟର ଇଚ୍ଛା ଜାଗ୍ରତ ହୁଏ, ଭଗବାନଙ୍କ ପ୍ରାପ୍ତି ମଧ୍ୟ ତୁଚ୍ଛ ଲାଗେ। ଭଗବତ ମାର୍ଗରୁ ବିଷୟ ପଥକୁ ଅଗ୍ରସର ହେଇଛନ୍ତି ଆଗ୍ନିଧ୍ର, ପତନ ହେଇଯାଇଛି। କଣ କରିଛନ୍ତି ନା, ଏମନ୍ତ ଅନୁନୟ ବାଣୀ ବିବିଧେ କହି ନୃପମଣି, ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। କନ୍ୟାର ମନ୍ୟ ମନ ମଧ୍ୟ ହରଣ ହେଇଯାଇଛି। ପୂର୍ବ ଚିତ୍ତିଙ୍କର କଣ ହେଇଛି ନା ପ୍ରେମ ଭାବ ଜାଗ୍ରତ ହେଇଛି। ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ। କିନ୍ତୁ ନୃପ କୁମର ଯିଏ ଆଗ୍ନିଧ୍ର, ସେ ସୁନ୍ଦର ରୂପବାନ, ଆଉ କଥାରେ ଦେବୋପମା, ଦେବତା ମାନଙ୍କ ସହ ଉପମା ମଧ୍ୟ ତାଙ୍କୁ ଦିଆଯାଇ ପାରିବ। ଆଉ ଧନୁର୍ବେଦ ରେ ସୁନିପୁଣ, ଅତ୍ୟନ୍ତ ବଳଶାଳୀ ଥିଲେ କିଏ ନା ଆଗ୍ନିଧ୍ର। ଏମନ୍ତେ କନ୍ୟା, ହଁ, ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣମ, ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଆଗ୍ନିଧ୍ର ସଙ୍ଗତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି, ଲକ୍ଷେ ବର୍ଷ ଉପଭୋଗ କଲେ। ଲକ୍ଷ ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ। କେତେବେଳେ ଦେବଲୋକ କେତେବେଳେ ପୃଥ୍ୱୀଲୋକ, ଏମିତି ଗମନ କରି ପ୍ରତ୍ୟେକ ଜିନିଷ କଣ କରିଛନ୍ତି ନା ଉପଭୋଗ କରିଛନ୍ତି। ସେ ପୂର୍ବ ଚିତ୍ତି ଗର୍ଭଜାତ ହୋଇଲା ଆଗ୍ନିଧର ସୁତ। ନାଭି ରମ୍ୟକ କିಂ ପୁରୁଷ ପୁରୁ ଭଦ୍ରାଶ୍ୱ ହରିବର୍ଷ ହିରଣ୍ମୟ ଯେ ଇଳାବୃତ କେତୁମାଳଏ ନବସୁତ। ତାଙ୍କର 9 ଜଣ ପୁତ୍ର ହେଇଥିଲେ। ଜଣଙ୍କ ପୁତ୍ରଙ୍କ ନାଁ, ଜ୍ୟେଷ୍ଠ ପୁତ୍ର ନାଭି, ରମ୍ୟକ, କିಂ ପୁରୁଷ, କୁରୁ ଆଉ ଭଦ୍ରାଶ୍ୱ, ହରିବର୍ଷ, ହିରଣ୍ମୟ ଆଉ ଇଳାବୃତ କେତୁମାଳ। ଇଏ ହଉଛନ୍ତି 9 ଜଣ ପୁତ୍ର ହେଲେ। ବରଷ ବରଷ କେ ତାର ହୁଅନ୍ତେ ଏ ନବ କୁମର, ଗୃହକୁ ପୂର୍ବ ଚିତ୍ତି ତେଜି ବ୍ରହ୍ମାଚରଣେ ପୁଣି ଭଜି। ପୂର୍ବ ଚିତ୍ତି ଯେମିତି ଆପଣ ଦେଖିଥିଲେ କାହାର? ପ୍ରିୟବ୍ରତ। ପ୍ରିୟବ୍ରତଙ୍କ ଉପାଖ୍ୟାନରେ ପ୍ରିୟବ୍ରତ ତ୍ୟାଗୀ ବିରକ୍ତ ଥିଲେ। ଯେମିତି ଗୃହସ୍ଥ ଜଞ୍ଜାଳକୁ ଆସିଥିଲେ ଆଉ ଗୃହସ୍ଥର ଏଠି ସୁଖକୁ ସେ କହିଲେ, ଦେଖ ମୁଁ ପଶୁତୁଲ୍ୟ ହେଇଗଲି। ପୁଣି ତାକୁ ତ୍ୟାଗ କରି ବହିଷ୍ମତି ଆଦି ପୁତ୍ରମାନଙ୍କୁ ତ୍ୟାଗ କରି କଣ କଲେ? ବହିଷ୍ମତି ଆଦି ପୁତ୍ରମାନଙ୍କୁ ତ୍ୟାଗ କରି, ସତ୍ୟେନ୍ଦ୍ର ମୁଁ ଟିକେ ମିଟିଂରେ ଅଛି, ପରେ କଥା ହେବି, ହେଲା? ହ୍ୟାଲୋ, ମିଟିଂ ମେ ହୁଁ ଅଭି। ହଁ, ଏମିତି ଯେମିତି ପ୍ରିୟବ୍ରତ ପୁରା ସଂସାରକୁ ତ୍ୟାଗ କରି ଆସି ପହଞ୍ଚି ଯାଇଥିଲେ, ଠିକ ସେମିତି ଭଗବାନଙ୍କ ପ୍ରତି ମନୋନିବେଶ କରିଥିଲେ। ପୂର୍ବ ଚିତ୍ତି ବ୍ରହ୍ମାଙ୍କ ପାଖରୁ ଆସିଥିଲେ, ବେଦାନ୍ତ ଶୁଣୁଥିଲେ। ଆପଣ ଶୁଣିବେ, ବ୍ରହ୍ମ ଲୋକକୁ ଯେତେବେଳେ ଯିବେ ବେଦାନ୍ତ ଶୁଣିବେ, ବର୍ଣ୍ଣନା ଅଛି କଠସୂତ୍ରରେ ସୁନ୍ଦର ଭାବରେ ଆତ୍ମାର ବର୍ଣ୍ଣନା ଅଛି। କେମିତି ବର୍ଣ୍ଣନା ଅଛି ତଦ୍ବିଷୟକ ବ୍ୟାଖ୍ୟାନ ନାହିଁ, ବିଷୟ ବହୁତ ଲମ୍ବା ଅଛି, ମୁଁ ଯାଉନି। ଏତିକି ହଉଛି ତାଙ୍କର ପୂର୍ବ ଚିତ୍ତି କଣ କଲେ ନା ପୂର୍ବ ସ୍ଥାନ, ପୂର୍ବ ଚେତନାକୁ ଫେରିଗଲେ। କାହାକୁ ନା ବ୍ରହ୍ମାଙ୍କ ପାଖକୁ ଫେରିଗଲେ। ବ୍ରହ୍ମା ଆଚରଣେ ପୁରୀ ଭଜି ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ମାତ୍ର କୁମାର ମାନେ କଣ କଲେ ନା ଧର୍ମକୁ ଆଚରିଲେ। ପୂର୍ବ ଚିତ୍ତି କେବଳ ପୁତ୍ର ସନ୍ତାନ ଜନ୍ମ କରିନଥିଲେ, ଆଗ୍ନିଧ୍ରଙ୍କୁ ମଧ୍ୟ ଧର୍ମଯୁକ୍ତ ଅର୍ଥାତ୍ ଧର୍ମଯୁକ୍ତ ପ୍ରେରଣା ପ୍ରଦାନ କରିଥିଲେ। ସେଥିପାଇଁ କେବଳ କାମାନ୍ଧ ହୋଇ ମଧ୍ୟ ପିତୃଲୋକକୁ ପ୍ରାପ୍ତ କରିଥିଲେ କିଏ? ଆଗ୍ନିଧ୍ର। ଆପଣ ଦେଖିବେ କାମରେ ଅନ୍ଧ ହେଇ ମଧ୍ୟ ପିତୃଲୋକକୁ ପ୍ରାପ୍ତ କରିଥିଲେ, କାରଣ ସୁପୁଣ୍ୟା ପତ୍ନୀକୁ ପ୍ରାପ୍ତ କରି। ପୂର୍ବଚିତ୍ତି ଧାର୍ମିକ ଥିଲା, ସେଥିପାଇଁ କିଏ ହେଲେ ନା ଏ ନାଭି ରମ୍ୟକ କିମ୍ପୁରୁଷ କୁରୁ ଭଦ୍ରାଶ୍ୱ ହରିବର୍ଷ ହିରଣ୍ମୟ ଇଳାବୃତ ଆଉ କେତୁମାଳ, ଇଏ ସମସ୍ତେ କଣ ହେଇଥିଲେ ନା ଧାର୍ମିକ ହେଇଥିଲେ। ଯେତେବେଳେ ଧାର୍ମିକ ହେଲେ ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି ପିତା ବିଭାଗ ଅନୁମତେ ଜମ୍ବୁ ଦ୍ୱୀପକୁ ଯଥାଚିତେ। ପିତା କଣ କଲେ? 9ଟା ଦ୍ୱୀପକୁ ଗୋଟି ଗୋଟି କରି ପ୍ରତ୍ୟେକକୁ ଗୋଟି ଗୋଟି ଦ୍ୱୀପ ଦେଇକରି ବିଭାଗ କରିଦେଲେ। ବିଶିଷ୍ଟ ରୂପରେ ଭାଗ ବଣ୍ଟନ କରିଦେଇଥିଲେ, କୁହନ୍ତି ବିଭାଗ। ଭୋଗ କରିଲେ କୁମରେ ପିତାର ଆଜ୍ଞା ଘେନି ଶିରେ, ଏ ଅନ୍ତେ ଅଗ୍ନିଧ୍ର ରାଜନ ସକାମେ କରି କର୍ମ ମାନ, ସେ କିଛି ଦିନ ଅନନ୍ତରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ, ହଁ, ଏମନ୍ତେ କିଛି ଦିନ ଅନ୍ତରେ ସେ ଗମିଲେ ପିତୃଲୋକରେ। କାରଣ ଯୋଉ ଯଜ୍ଞ ଆଦି କର୍ମ ଆମେ କରୁ, ଦେଖନ୍ତୁ କର୍ମ ହଉଛି ତିନି ପ୍ରକାର, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉଥରେ କହିଦଉଛି। କର୍ମ ହଉଛି ତିନି ପ୍ରକାର। ଗୋଟିଏ ହେଲା ଇଷ୍ଟ କର୍ମ, ଗୋଟିଏ ହେଲା ଦତ୍ତ କର୍ମ, ଗୋଟିଏ ହେଲା ପ୍ଲୁତ କର୍ମ। ପୁରା ଧ୍ୟାନ ପୂର୍ବକ ଶୁଣିବେ। ଇଷ୍ଟ କର୍ମ କଣ, ଦତ୍ତ କଣ, ପ୍ଲୁତ କଣ? କାରଣ ବହୁତ ଲୋକ ଭୁଲିଗଲେଣି, ବ୍ରାହ୍ମଣ ମାନେ ବି ଆମେ ଭୁଲି ଯାଉଛୁ। କାରଣ ଇଷ୍ଟ କର୍ମ କଣ? ଇଷ୍ଟ କର୍ମ ହଉଛି ଅଗ୍ନିହୋତ୍ରମ ତପଃ ସତ୍ୟମ ବେଦାନାಂ ଚ ଅନୁପାଳନମ ଆତିଥ୍ୟମ ବୈଶ୍ୱଦେବಂ ଚ ଇଷ୍ଟମିତି ଅଭିଧୀୟତେ। ଇଷ୍ଟମ ଇତି ଅଭିଧୀୟତେ। ଅଗ୍ନିହୋତ୍ର। ଆଜିକାଲି ଅଗ୍ନିହୋତ୍ର ତ ନାହିଁ, ପ୍ରାୟ ବନ୍ଦ ହେଇଗଲାଣି। ଦକ୍ଷିଣ ଭାରତରେ କେତେକ ଅଂଶରେ ଆମେ ଅଗ୍ନିହୋତ୍ର କରୁଛନ୍ତି। ଅର୍ଥାତ୍ ବ୍ରାହ୍ମଣଙ୍କୁ ନିତ୍ୟ ହବନ କରିବାର ବିଧାନ ଅଛି। ଆମେ ମାନେ ନିତ୍ୟ ଦେବାର୍ଚନ ସ୍ନାନ ଶୌଚ, ଦେବାର୍ଚନ କରିବାର ଅଛି, ସ୍ନାନ କରିବାର ଅଛି। କେବଳ ଜଳରେ ସ୍ନାନ ନୁହଁ। ସ୍ନାନ କଣ? ସ୍ନାନମ ମନ ମଳିତ୍ୟାଗ, ସ୍ନାନମ ମନୋମଳତ୍ୟାଗ। ସ୍ନାନ ହଉଛି କଣ ନା ମନର ମଳକୁ ତ୍ୟାଗ କରିବା। ଶୌଚ କଣ? ଶୌଚମ ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ମାନେ ବହିର୍ମୁଖୀ, ଆଖି ବାହାରକୁ ଚାହୁଁଛି, ଆଖି ଖୋଲିଦେଲେ ତ ଅଗ୍ନିଧ୍ରଙ୍କର ପତନ ହେଲା। ଯୋଉଠି ବ୍ରହ୍ମଲୋକ ମିଳିବା କଥା ପିତୃଲୋକ ପ୍ରାପ୍ତ ହେଲା। ବିଷୟ ସୁଖରେ ଯାଅ ନା, ବିଷୟ ତୁମକୁ କଷ୍ଟ ଦବ। ଏତଦଗ୍ରେ ବିଷମେବ ପରିଣାମ ମୃତୋପମମ୍। ତପସ୍ୟାର ଫଳ କଣ୍ଟକିତ ପଥ, ମାତ୍ର ତୁମକୁ ସତ୍ ମାର୍ଗରେ ଅନୁପ୍ରାଣିତ କରିବ। ଆଉ ଯାହା ଏଇ ବିଷୟ ଏବେ ଅମୃତ ଭଳି ଲାଗୁଛି, ସେ ତୁମକୁ କଷ୍ଟ ଦବ। ସେଥିପାଇଁ ବିଷୟକୁ ଧ୍ୟାନ କରନା। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବୁଦ୍ଧିନାଶ ହେଇଗଲେ ପତନ ହେଇଯିବ ଅଗ୍ନି ଭଳି। ହେଲେ ବିଷୟ ଆଭିମୁଖ ହୁଅ ନା। ବ୍ରାହ୍ମଣକୁ ସେଥିପାଇଁ କୁହାଯାଇଛି ଅଗ୍ନିହୋତ୍ର କରିବାକୁ, ତପଃ କରିବାକୁ କୁହାଯାଇଛି। ତୀର୍ଥ ଚାନ୍ଦ୍ରାଣ ଆଦି ମାସିକ ଉପବାସର ବିଧାନ ଅଛି। ଅତ୍ୟନ୍ତ କଷ୍ଟ ତପ କରିବାକୁ କୁହାଯାଇଛି। ସତ୍ୟମ, ସତ୍ୟ କହିବାକୁ କୁହାଯାଇଛି। ସତ୍ୟମ କଣ? ସତ୍ୟ କାହାକୁ କୁହନ୍ତି? ପୁରା ଗୋଟି ଗୋଟି ବର୍ଣ୍ଣନା ଅଛି। କେବେ ଇଏ ତ ସତ୍ୟ ଆପଣ ଜାଣନ୍ତୁ, ଧାର୍ମିକ କାର୍ଯ୍ୟରେ ସତ୍ୟ କଥା କୁହାଯାଏ। ସତ୍ୟମ ବ୍ରିୟାତ ପ୍ରିୟମ ବ୍ରିୟାତ, ସତ୍ୟମ ବ୍ରିୟାତ ମା ପ୍ରିୟମ, ପ୍ରିୟଞ୍ଚ ନାହୃତମ ଦୋଷା, ଏଷ ଧର୍ମ ସନାତନ। ଆମର ସନାତନ ଧର୍ମ ସମନ୍ୱୟତା ଶିଖାଏ, ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ, ସମସ୍ତଙ୍କୁ ସମାନ ଭାବରେ ବୁଝିବାକୁ ଶିଖା। ସତ୍ୟ ପ୍ରିୟ ଅପ୍ରିୟ ସତ୍ୟ କେବେ କାହାକୁ କୁହ ନା। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ, ପ୍ରିୟ ସତ୍ୟ କହିବାକୁ ପଡିବ। ନୀତି ଶିକ୍ଷା ଆମର। ଅପ୍ରିୟ ସତ୍ୟ ଆମେ କହିବାନି, ପ୍ରିୟ ସତ୍ୟ କହିବା। ଆଉ ପ୍ରିୟମ ବ୍ରୁୟାତ ମା ଅପ୍ରିୟମ, ଅର୍ଥାତ୍ ପ୍ରିୟ କଥା ଆଉ ଅନୃତ କଥା କାହାକୁ କହିବାନି, ମିଛରେ କାହାର ପ୍ରଶଂସା କରିବାନି, ସତ୍ୟରେ ପ୍ରଶଂସା କରିବା, ନହେଲେ ବିରାମ ନବା। ପ୍ରିୟଞ୍ଚ ନାହୃତମ ଦୋଷା, ଆଉ ପ୍ରିୟ ଯଦି ଦୋଷଯୁକ୍ତ ହେଇଯାଏ ସିଏ କେବେ ସତ୍ ମାର୍ଗକୁ ପ୍ରବୃତ୍ତି କରାଏ ନା। ଆଉ ଅପ୍ରିୟ ସତ କାହାକୁ କେବେ କହିବା ନାହିଁ। ଇଏ ହଉଛି ଆମର ବୈଦିକ ସନାତନ ଧର୍ମର କଥା। ଇଏ ହଉଛି ସତ୍ୟ ବାଦନର ପ୍ରତିଫଳ। ସତ୍ୟ କଥା କହିକିରି ହରିଶ୍ଚନ୍ଦ୍ର ରାଜ୍ୟ ତ୍ୟାଗ କରିବାକୁ ପଡିଲା, ରାମଚନ୍ଦ୍ରଙ୍କୁ ସତ୍ୟକୁ ଗ୍ରହଣ କରିବାକୁ ପଡିଲା, କିନ୍ତୁ ସତ୍ୟକୁ ଅନୁପାଳନ କରିବାକୁ କେବେ ପଛେଇ ନଥିଲେ। କୁହାଯାଏ ରଘୁକୁଲ ରୀତି ସଦା ଚଲି I. ଆପଣମାନେ ଜାଣିଛନ୍ତି ପୂର୍ବ ପୂର୍ଣ୍ଣ ଶ୍ଲୋକ, ସମସ୍ତ ମାନେ ଘରେ ଘରେ କଥା କଥାରେ ପରିଚିତ। ସତ୍ୟମ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟକୁ ସଂଯତ କରିବା ପାଇଁ ଆମକୁ ବାରମ୍ବାର ଶିଖେଇଛନ୍ତି। ବିଷୟ ସୁଖରେ ସୁଖ ନାହିଁ, ଆତ୍ମସୁଖକୁ ଗ୍ରହଣ କରିବାକୁ ଶିଖେଇଛନ୍ତି। ବ୍ରହ୍ମାମୃତମ ପିବେତ ଭୈକ୍ଷମ, ବ୍ରହ୍ମାଙ୍କ ବିଷୟରେ, ବ୍ରହ୍ମ ବିଷୟକୁ ଚିନ୍ତନରେ ଅନୁପ୍ରାଣିତ ହେବାକୁ ଶିଖେଇଛନ୍ତି। ଟିକିଏ କଥା ପାଇଁ ପତନ ହେଇଗଲା, ମାତ୍ର ଇଏ ସବୁ କାର୍ଯ୍ୟ କରୁଥିଲେ କିଏ? କିଞ୍ଚିତ କିଞ୍ଚିତ ବ୍ରହ୍ମାଭ୍ୟାସ କରୁଥିଲେ। କାହିଁକି ନା ତାଙ୍କ ପତ୍ନୀ ହଉଛନ୍ତି ପୂର୍ବ ଚିତ୍ତି, ଯିଏକି ଧାର୍ମିକା, ଧାର୍ମିକୀ, ଧର୍ମସ୍ୟ ଧାର୍ମିକ ପତ୍ନୀ ଧାର୍ମିକୀ, ଧାର୍ମିକୀ ଥିଲେ। ସେଥିପାଇଁ ସେ ଧର୍ମକୁ ପାଳନ କରୁଥିଲେ। ଯଦି ପାଳନ କରୁଥିଲେ ଧର୍ମରେ ଥିବାରୁ ତାଙ୍କୁ କଣ ପ୍ରାପ୍ତ ହେଲା ନା ଦେଖ, ପତନାତ୍ ତ୍ରାୟତେ ଇତି ପତ୍ନୀ, ଯିଏକି ପତିକୁ ପତନରୁ ଉଦ୍ଧାର କରେ, ମାନେ ସତ୍ ମାର୍ଗରେ ଯିଏ ପ୍ରବୃତ୍ତ କରାଏ ତାକୁ କହନ୍ତି ପତ୍ନୀ। ପୂର୍ବଚିତ୍ତିଙ୍କ ଉପାଖ୍ୟାନ। ପୂର୍ବଚିତ୍ତି କଣ କଲେ ନା କାମୁକ ପତ୍ନୀକୁ ନେଇକିରି କଣ କଲେ, ଯାହାଙ୍କୁ ନରକ ମିଳିବା କଥା ତାଙ୍କୁ କଣ ମିଳିଲା? ପିତୃଲୋକ ମିଳିଲା। ଇଏ ଗହନ କଥା, ଧ୍ୟାନ ଦେବେ। ୟାନ୍ତି ଦେବବ୍ରତା ଦେବାନ ପିତୃନ୍ ୟାନ୍ତି ପିତୃବ୍ରତାଃ। ପିତରଙ୍କୁ ଖୁସି କରିବା ପାଇଁ ଉପାସନା କରୁଥିଲେ, ଏ ପିତର ଲୋକ ମିଳିଲା। ଇଏ ହଉଛି ଇଷ୍ଟକର୍ମ। ଦତ୍ତ କର୍ମ କଣ? ଦତ୍ତ ହଉଛି ବାପି କୂପ ତଡ଼ାଗାଦି ଦେବତା ୟାତନାନି ଚ। ବାପି ଅର୍ଥ କୋଉଠି ଦରକାର ପୋଖରୀ ଦରକାର, କୋଉଠି କୂଅ ଦରକାର ପିଇବା ପାଇଁ ଆଦି କାମ କରୁଥିଲେ କିଏ? ଆଗ୍ନିଧ୍ର। ଅର୍ଥାତ୍ ପ୍ରଜାଙ୍କ ପାଳନ କରୁଥିଲେ। ବିଷୟ ଭୋଗୀ ହେଲେ କଣ ହବ? ପ୍ରଜାଙ୍କର ସୁଖକୁ ସେ ଚିନ୍ତା କରୁଥିଲେ, ମୋ ପ୍ରଜା କେମିତି ସୁଖୀ ହେବେ, ଆକୁ କହନ୍ତି ଦତ୍ତ କର୍ମ। ଆଉ ବହିର୍ବେଦି ଚ ଦାନମ ପ୍ଲୁତମ ଇତି ଅଭିଧୀୟତେ। ଅର୍ଥାତ୍ ଆମର କର୍ମକାଣ୍ଡରେ, ଯୋଗେଶ୍ୱର ଭାଇ ଟିକେ ଅନମ୍ୟୁଟ, ଟିକେ ମ୍ୟୁଟ କରିଦିଅନ୍ତୁ। ବହିର୍ବେଦୀ, ବହିର୍ବେଦୀ ଅର୍ଥ ବେଦୀର ବାହାରେ ଯୋଉ ଦାନ, ବେଦୀ ବାହାରେ, ତା ଅର୍ଥ କଣ ନା ଆମର ପ୍ରତ୍ୟେକ କର୍ମରେ କିଛି କିଛି ଦାନ ଥାଏ, ଦାନ ଚାନ୍ଦ୍ରାୟଣ ସେ କର୍ମରେ ଯୋଉ ଦାନ ଥାଏ ତାକୁ ଛାଡିକିରି, ପୂଜା ପାଠର ଦାନକୁ ଛାଡିକିରି ଏକ୍ସଟ୍ରା ଯୋଉ ଦାନ କରାଯାଏ, ଅନ୍ୟ ଯୋଉ ଦାନ କରାଯାଏ ତାହାକୁ କହନ୍ତି ପୁତ୍ତ କର୍ମ। ଏ ଆଗ୍ନିଧ୍ର ଇଷ୍ଟ କର୍ମ କରୁଥିଲେ, ଦତ୍ତ କର୍ମ କରୁଥିଲେ ଆଉ ପ୍ଲୁତ କର୍ମ କରୁଥିଲେ, ସେଥିପାଇଁ ତାଙ୍କୁ କଣ ମିଳିଲା ନା ପିତୃଲୋକ ପ୍ରାପ୍ତି ହେଲା। ଅସ୍ତୁ। ପିତା ପିତୃଲୋକ ଅନ୍ତରେ ସେ ନବ ଭ୍ରାତ ସହୋଦରେ, ସେ 9 ଜଣ ଭାଇ ସହୋଦରଙ୍କ ସହିତ। ମେରୁର କନ୍ୟାମାନ ଯେତେ ବିବାହ ହୋଇଲେ ବେଦ ମତେ। ମେରୁର କନ୍ୟାମାନଙ୍କୁ କଣ କଲେ ନା ବିବାହ କଲେ। କିଏ ବିବାହ କଲେ ନା ଅଗ୍ନିଧ୍ରଙ୍କର ପୁତ୍ରମାନେ। ପ୍ରତିରୂପା ଯେ ନାରୀ ରମ୍ୟା ମେରୁଦେବୀ ଯେ ଲତା ଶ୍ୟାମାମ ଉଗ୍ରଦଂଷ୍ଟି ଯେ ବେଦବିତି। ଉଗ୍ରଦଂଷ୍ଟି ହଉଛନ୍ତି ବେଦବିତ୍, ଅର୍ଥାତ୍ ବେଦକୁ ଯିଏ ଜାଣନ୍ତି ତାକୁ କହନ୍ତି ବେଦବିତ୍। ବେଦମ ବିଜାନାତି। ଜଣେ କହିଲା ବେଦକୁ ଜାଣିଛ ନା? ହଁ ଜାଣିଛି। ନା କଣ ଜାଣିଛି? ନା ବେଦ ହଉଛି ଚାରି। ତା କହନ୍ତି ବେଦବିତ୍। ସେ ବେଦର କେବଳ ବିଭାଗ ଜାଣିଛି, ବେଦକୁ ଜାଣିନି। ଯେ ବେଦକୁ ଜାଣିଛନ୍ତି, ପଢିଛନ୍ତି, ତାର ତତ୍ତ୍ୱକୁ ହୃଦୟଙ୍ଗମ କରିଛନ୍ତି, ତାଙ୍କୁ କୁହାଯାଏ ବେଦବିତ୍। ଭଦ୍ରାଜେ ଏ ନବ ଦୁହିତି ଏ ରୂପେ ଥିଲେ, ହଁ, ଉଗ୍ରଦଂଶୀ ଯେ ବେଦମତି ଭଦ୍ରା ଯେ ଏ ନବ ଦୁହିତି ଏ ରୂପେ ଥିଲେ ଯେ ମେରୁର ନବକନ୍ୟକା ମନୋହର। ତାହାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ବିପ୍ର ଜଗନ୍ନାଥ ଅଗ୍ନିଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାಂ ସଂହିତାୟାं ପଞ୍ଚମ ସ୍କନ୍ଧେ ଆଗ୍ନିଧ୍ର ଚରିତ ନାମ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଏଇଠି ସମାପ୍ତ ହେଉଛି। କଣ କଲେ ନା ମୁଁ ଚାହୁଁଛି କେମିତି ଘଣ୍ଟାଏ ଭିତରେ ଆପଣଙ୍କର ଯୋଉ ଅଛି ଟାଇମ, ମୁଁ ପୁରା ଘଣ୍ଟାଏ ଭିତରେ ଯେମିତି ସମାପ୍ତ ହବ ତଦ୍ ବିଷୟ, ସେଥିପାଇଁ ମୁଁ ଟିକେ ଟିକେ ଜଲ୍ଦି ନଉଛି ଯେମିତି ଘଣ୍ଟାଏ ଭିତରେ ପରିସମାପ୍ତି ହବ। କାରଣ ଇଏ ଥିଲା ମେରୁର ଯୋଉ କନ୍ୟା ଥିଲେ ନବକନ୍ୟାକୁ ଆଗ୍ନିଧ୍ରଙ୍କର ନବପୁତ୍ର ବିବାହ କଲେ। ଆଚ୍ଛା, ଏଠି ଆପଣ ଯେତେବେଳେ ଦେଖିବେ ତୃତୀୟ ଅଧ୍ୟାୟରେ ଆମେ ଶୁକ ଉବାଚ ଲେଖୁଛେ। ଦେଖନ୍ତୁ ପୂର୍ବ ପାଠ ଯୋଉ ଦେଖିବେ ଆପଣ ମୂଳ ପାଠରେ ହଁ ବର୍ଣ୍ଣନା ଅଛି, ଶୁକ ଉବାଚ ଲେଖା ହେଇଛି, ବହୁତ ଜାଗାରେ ଶୁକ ଉବାଚ ନାହିଁ, ଆପଣ ଦେଖିପାରିବେ। କାରଣ ଏ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ଗହନ ବିଷୟ, ଟିକେ ଧ୍ୟାନପୂର୍ବକ ଶ୍ରବଣ କରିବେ। ତୃତୀୟ ନାଭିର ଚରିତ ଋଷଭ ଦେବଜାର ସୁତ। ଏବେ ନାଭି ଚରିତ ବିଷୟରେ କହିବା, କାରଣ ପୂର୍ବ ଚିତ୍ତିଙ୍କ ପୁତ୍ର ଯିଏ ଧର୍ମ ମାର୍ଗରେ ଥିଲେ ସେଇ ନାଭିଙ୍କ କଥା କୁହାଯିବ। ନାଭିଙ୍କ ପୁତ୍ର ହଉଛନ୍ତି କିଏ ନା ଋଷଭ ଦେବ। ଋଷଭ ଦେବ ହଉଛନ୍ତି ଶ୍ରେଷ୍ଠ।
ସେ ପରମ ପୁରୁଷ ଭଗବାନ ଯେମିତି ପୃଥୁ ରୂପରେ ଆସିଥିଲେ, ଏବେ ଋଷଭ ରୂପରେ କେମିତି ଆସିଛନ୍ତି ତଦ୍ବିଷୟକ ବର୍ଣ୍ଣନା, ସୁନ୍ଦର ବର୍ଣ୍ଣନା। ହଁ, ଉତ୍ତାନପାଦ ପ୍ରିୟବ୍ରତ ମଧ୍ୟ ଭଗବାନଙ୍କର ଅଂଶ। ଅସ୍ତୁ। ଶୁକୋବାଚ ଆଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ। ଆଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ, ବିଚାରୀ ପୁତ୍ର କାମନାରେ ତା ପତ୍ନୀ ମେରୁ ଦେବୀ ଠାରେ। ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ। ଦେଖନ୍ତୁ, ଶୁକୋବାଚ ଅଗ୍ନିଧ୍ର ସୁତଙ୍କ ମଧ୍ୟରେ, ଅଗ୍ନିଧ୍ରଙ୍କର ସୁତମାନଙ୍କ ମଧ୍ୟରେ ବା ପୁତ୍ରମାନଙ୍କ ମଧ୍ୟରେ ନାଭିଙ୍କର କଣ ହେଲା ନା ପୁତ୍ର ନାହିଁ। କୋଉଠି ବାଞ୍ଛା ପୁତ୍ର କାମନାରେ ଲେଖା ହେଇଛି ଆଉ ବିଚାରୀ ଲେଖା ହେଇଛି। ଆମର ଯୋଉ ଗୀତା ପ୍ରେସର ଭାଗବତ ବହିରେ ଟିକେ ଦେଖିବେ, ଅଛି, ପାର୍ଥକ୍ୟ ଅଛି। ବିଚାରୀ ବାଞ୍ଛା ଏକା କଥା। ବିଚାରୀ ପୁତ୍ର କାମନାରେ ତା ପତ୍ନୀ ମେରୁ ଦେବୀ ଠାରେ, ତାଙ୍କର ପତ୍ନୀ ମେରୁଦେବୀଙ୍କ ଠାରୁ ପୁତ୍ର ଜନ୍ମ ପାଇଁ ତାଙ୍କର ପୁତ୍ର ନାହାନ୍ତି। ସେ କଣ କଲେ ନା ଭଗବାନ ଯଜ୍ଞ ପୁରୁଷକୁ ରାଜା ଭଜିଲା ବିଶ୍ୱାସ। ଏଠି ଗୋଟେ ବିଶ୍ୱାସ ଶବ୍ଦର ପ୍ରୟୋଗ ଅଛି, କାରଣ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ସଂଶୟ ରହିଲେ ସଂଶୟାତ୍ମା ବିନଶ୍ୟତି। ସନ୍ଦେହ ରହିଲେ ଭଗବାନ ମିଳିବେ କି ମିଳିବେନି, ବିନାଶ ହବ, ମିଳିବେନି। ଯଦି ଶ୍ରଦ୍ଧା ରହିବ ମିଳିବ, ଭଗବାନ ନିଶ୍ଚିତ ମିଳିବେ। କାରଣ ଧର୍ମ ଧ୍ୱଜ ପୂର୍ବଚିତ୍ତିଙ୍କର ପୁତ୍ର ହଉଛନ୍ତି। ପୂର୍ବଚିତ୍ରୀଙ୍କର ଲାଳନ ପାଳନର ବ୍ୟବସ୍ଥା ଥିଲା କାହା ପାଖରେ? ଭାବନ୍ତୁ, ପୂର୍ବଚିତ୍ତିଙ୍କର ସମ୍ପୂର୍ଣ୍ଣ ର ଲାଳନ ପାଳନ ଦାୟିତ୍ୱ ନାଭିଙ୍କ ଉପରେ ପଡିଥିଲା। ବିଶ୍ୱାସ କୋଉଠୁ ଆସେ? ଶାସ୍ତ୍ରସ୍ୟ ଗୁରୁବାକ୍ୟସ୍ୟ ସତ୍ୟ ବୁଦ୍ଧ୍ୟାବଧାରଣಂ ସା ଶ୍ରଦ୍ଧା କଥିତା ସଦ୍ଭିର୍ ୟୟା ବସ୍ତୁପଲଭ୍ୟତେ। ଶାସ୍ତ୍ରସ୍ୟ, ଶାସ୍ତ୍ରର ପ୍ରଭାବ ପଡ଼ିଥିଲା। କାରଣ ପୂର୍ବଚିତ୍ତି ବ୍ରହ୍ମାଙ୍କ ପାଖରୁ ଶୁଣୁଥିଲେ କଣ? ବେଦ ବେଦାନ୍ତ ଉପନିଷଦ। କାରଣ କୋଉ ଲୋକରେ ଆପଣ ଯଦି ଅତ୍ୟନ୍ତ ଉପାସନା କଲେ ଆପଣଙ୍କୁ କୋଉ ଲୋକ ମିଳିବ ନା ବ୍ରହ୍ମଲୋକ। ସେତେବେଳେ ବ୍ରହ୍ମା କଣ କରିବେ ନା ଆପଣଙ୍କୁ ବେଦ ବେଦାନ୍ତ ଉପନିଷଦର ଜ୍ଞାନ ଦେବେ ବ୍ରହ୍ମଲୋକରେ। ଜ୍ଞାନାତ୍ ଏବ ତୁ କୈବଲ୍ୟମ, ଜ୍ଞାନରୁ ମୁକ୍ତି ହବ। ରୀତେ ଜ୍ଞାନାନ ମୁକ୍ତି, ବ୍ରହ୍ମା ଆପଣଙ୍କୁ ଜ୍ଞାନ ଦେବେ, ସେଇ ଜ୍ଞାନକୁ ପ୍ରାପ୍ତି କରି କଣ ହବ? ମୁକ୍ତିକୁ ପ୍ରାପ୍ତ କରିବ। ଯେତେବେଳେ ପୂର୍ବଚିତ୍ତି ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ଶାସ୍ତ୍ର ପୁରାଣ ଆଦି ନାଭିଙ୍କର ପାଖରେ, ନାଭିଙ୍କର କଣ ହେଲା? ବିଶ୍ୱାସ ଆସିଲା ଭଗବାନଙ୍କ ପ୍ରତି, ଶାସ୍ତ୍ର ପ୍ରତି ଶ୍ରଦ୍ଧା ଆସିଲା, ଗୁରୁ ବାକ୍ୟ ପ୍ରତି ଶ୍ରଦ୍ଧା ଆସିଲା। ଗୁରୁ କିଏ ନା ମାଙ୍କ ବାକ୍ୟ ପ୍ରତି ଶ୍ରଦ୍ଧା ଆସିଲା। ସତ୍ୟ ବୁଦ୍ଧିଆ, ବୁଦ୍ଧିରେ ସତ୍ୟ କଲେ, ମୁଁ ଭଗବାନଙ୍କୁ ଡାକିଲେ ଭଗବାନ ମତେ ନିଶ୍ଚିତ ମୋର ମନୋକାମନା ପୂରଣ କରିବେ, ଭଗବାନ ମତେ ପୁତ୍ର ଦେବେ। ସେଥିପାଇଁ ଏକ ଲୟରେ ଏକ ପ୍ରାଣରେ ସେ କଣ କଲେ ନା ଭଜନ କଲେ। କାହାକୁ ନା ଜଗଦୀଶ୍ୱରଙ୍କୁ, ଯିଏ ଯଜ୍ଞ ପୁରୁଷ ପରମେଶ୍ୱର ପରମ ବ୍ରହ୍ମଙ୍କୁ ଏକ ଲୟରେ ଏକ ପ୍ରାଣରେ ଭଜନ କଲେ। ତାହେଲେ ଭକ୍ତ ଡାକେ ଭଗବାନଙ୍କୁ, ଭଗବାନ ଶ୍ରବଣ କରନ୍ତି। ଆପଣ ହୃଦୟଙ୍ଗମ କରୁଛନ୍ତି ଅନୁଭବର ଠାକୁରରେ, ଆପଣଙ୍କ କଥା ଭଗବାନ ଶ୍ରବଣ କରୁଛନ୍ତି। ଆପଣ ଜାଣିଛି, ଭକ୍ତ ଜାଣିଛି ଭଗବାନ ମୋ କଥା ଶୁଣୁଛନ୍ତି। କାରଣ ଭଗବାନ କହିଛନ୍ତି ନାହଂ ବେଦେଇ ନ ତପସା ନ ଦାନେନ ନ ଚେଜ୍ଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁ ଦୃଷ୍ଟବାନ ସୀମାମ ଯଥା। ହେ ଅର୍ଜୁନ, ଗୀତାର ଆପଣ ଯେତେବେଳେ ଦେଖିବେ 56 57 ମନ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ନାହଂ ବେଦେଇ, ବେଦ ପୁରା ପଢି ନବ, କଣ୍ଠସ୍ଥ ହେଇଯିବ, ତାର ଅର୍ଥ ଭାଷ୍ୟକୁ ମଧ୍ୟ କଣ୍ଠସ୍ଥ କରିନେବେ। ନ ତପସା, ଅର୍ଥାତ୍ କୃଚ୍ଛ ଚାନ୍ଦ୍ରାଣ ଆଦି ତପ ମଧ୍ୟ କଲେ, ମାସ ମାସ ଉପବାସ ରହିଲେ ମଧ୍ୟ, ଆର୍ ନ ଚେଜୟା ଯଜ୍ଞ ଆଦି କଲେ ମଧ୍ୟ ଭଗବାନଙ୍କୁ ଦେଖିପାରିବନି। ଭଗବାନଙ୍କୁ ଦେଖିବା ପାଇଁ କଣ ଦରକାର ନା ଭକ୍ତି ଦରକାର, ଅବ୍ୟଭିଚାରିଣୀ ଭକ୍ତି। ନାରଦ କହିଲେ, ନାରଦ ଭକ୍ତି ସୂତ୍ରରେ କଣ କହିଲେ? ଭକ୍ତି କଣ? ସା ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଚ। ସେ ପରମ ପ୍ରେମ ଆମର ଆଉ ଆପଣ ମାନଙ୍କର କି ଆମର କୌଣସି ବିଷୟରେ ଯୋଉ ପ୍ରେମ, ଆଉ କୁହନ୍ତି ପ୍ରେମ, ପରମ ପ୍ରେମ ଅର୍ଥ କିଛି ପ୍ରାପ୍ତ କରିବା ପାଇଁ ନୁହଁ, ତ୍ୟାଗ ପୂର୍ବକ ଯୋଉ ପ୍ରେମ କୁହାଯାଏ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର କି ଶ୍ରେୟ ହି ଜ୍ଞାନମ ଅଭ୍ୟାସାଦ। ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଠାରୁ ଅନୁଭୂତି ଶ୍ରେଷ୍ଠ। ଅନୁଭୂତି ଅର୍ଥ ଧ୍ୟାନ ପୂର୍ବକ ଅନୁଭବ କରିବା ଶ୍ରେଷ୍ଠ। ଜ୍ଞାନ ଧ୍ୟାନମ ବିଶିଷ୍ୟତେ, ଧ୍ୟାନାତ୍ କର୍ମଫଳ ତ୍ୟାଗ। ଯଦି ଆପଣ ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେଉଛନ୍ତି, ଆପଣ ବାସ୍ତବିକ ତ୍ୟାଗୀ। ଆପଣ ଗୋଟେ ଯୋଗୀ ଠାରୁ ଶ୍ରେଷ୍ଠ, ଜ୍ଞାନୀ ଠାରୁ ଶ୍ରେଷ୍ଠ। ତପସ୍ୱୀଭ୍ୟୋ ଅଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବ ଅର୍ଜୁନ। ଆପଣ ଯୁକ୍ତ ଅଛନ୍ତି, ଭଗବାନଙ୍କ ସହିତ ଯୋଡି ହେଇଯାଇଛନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କୁ ଡାକେ, ଭଗବାନ ତା କଥା ଶ୍ରବଣ କରନ୍ତି। କାରଣ ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ର ଆହୁତି ଦେଲା ଭରି, ତାହାର ଶ୍ରଦ୍ଧା ଭାବ କରି ଯଜ୍ଞ ପ୍ରସନ୍ନ ନର ହରି। ନାଭି କଣ କରିଛି ନା କିଛି କାମନା ତ ଅଛି, ପୁତ୍ର କାମ ପାଇଁ ଯଜ୍ଞ କରୁଛି। ହେଲେ ସେ କହିଛି ଯାଜ୍ଞିକ ବ୍ରାହ୍ମଣ ମାନଙ୍କୁ, ଏ ପ୍ରଭୁ ମୋର ପୁତ୍ର କାମ, ପୁତ୍ର କାମଷ୍ଟି ଯଜ୍ଞ। କାରଣ ଯଜ୍ଞର ଦିଟା ଫଳ ମୁଁ ଆଗକୁ କହିବି, ଗୋଟିଏ ହେଲା ଦୃଷ୍ଟ ଫଳ, ଗୋଟିଏ ହେଲା ଅଦୃଷ୍ଟ ଫଳ। ଭକ୍ତିଯୁକ୍ତ ଏବେ ଆସିବ ଦୃଷ୍ଟ ଫଳ, ଅର୍ଥାତ୍ ମୁଁ କହିଲି ବ୍ରିହୀନ ପ୍ରକ୍ଷତି। ବ୍ରାହ୍ମଣ ଆସିଲା, ଆପଣଙ୍କର କଣ କଲା? ଭୂରସି ଭୂମିରସି ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରତି ପୃଥିବୀ ୟଚ୍ଛ ପୃଥିବୀ ଦ୍ରିଗୁଂହ ପୃଥିବୀ ମାହି ଗୁଂସି ମନ୍ତ୍ର ପଢି ପୂଜନ କରିଦେଲା। ଆପଣ ଜାଣିପାରିଲେ ନା? ବ୍ରାହ୍ମଣ ବି ଆଜିକାଲି ଜାଣିପାରୁନାହାନ୍ତି। ହେ ପ୍ରଭୁ, ଆପଣ ଭୂ ରୂପରେ ଅଛନ୍ତି, ଭୂ ଅର୍ଥ ଭୂମି ରୂପରେ ଅଛନ୍ତି, ଭୂ ସତ୍ତାୟାମ। ହେ ପ୍ରଭୁ, ଆପଣଙ୍କ ସତ୍ତାରୁ ଜଗତ ଉଦ୍ଭାସିତ, ଆପଣଙ୍କୁ ମୁଁ ଉପାସନା କରିବାକୁ ଯାଉଛି। ଏ କର୍ମକାଣ୍ଡର ପ୍ରଥମ କଣ କହୁଛନ୍ତି? ଭୂ ଅସି, ଆପଣ ସତ୍ତା, ଆପଣଙ୍କ ସତ୍ତାକୁ ମୁଁ ଅନୁଭବ କରିବାକୁ ଯାଉଛି। ଆପଣ ଭୂମି ରୂପରେ ଅଛନ୍ତି, ଆପଣ ଦେଉ ରୂପରେ ଅଛନ୍ତି, ଆପଣଙ୍କ ସବୁ ରୂପରେ ଅଛନ୍ତି। ପ୍ରତ୍ୟେକ ମନ୍ତ୍ରର ଅର୍ଥ ଅଛି ଭଗବତ ଭକ୍ତିରେ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଭଗବାନଙ୍କୁ ଜାଣିବାକୁ ପଡିବ। ଯେତେବେଳେ ଅତ୍ୟନ୍ତ ଭଗବାନଙ୍କୁ ଭକ୍ତ ବତ୍ସଳ ଯୋଉ ଭଗବାନ, କାରଣ ଭକ୍ତ ବତ୍ସଳ ଭଗବାନ ତାହାର ଶ୍ରଦ୍ଧା ଭାବ କରି ତାଙ୍କୁ ଯେତେବେଳେ ଶ୍ରଦ୍ଧା ଯେତେବେଳେ ଆସିଛି, ଯଜ୍ଞ ପ୍ରସନ୍ନ ଦେବ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ, ଯୋଗାଗ୍ନି କରିଛନ୍ତି। ଯଜ୍ଞ କରିବାକୁ ପୂର୍ବରୁ ଯୋଡି ହେଇଛନ୍ତି ଯୋଗ ଯଜ୍ଞ। ତଥା ପରେ ଯେତେବେଳେ ଯୋଡି ହେଇଯାଇଛନ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଛି, ବିଶ୍ୱାସ ଆସିଛି, ଭଗବାନଙ୍କ ପ୍ରତି ଯେତେବେଳେ ଯୋଡି ହେଇଯାଇଛନ୍ତି, ଭଗବାନ କଣ ପ୍ରସନ୍ନ, ଯଜ୍ଞ ପ୍ରସନ୍ନ ନରହରି, ଯଜ୍ଞ ବୈ ବିଷ୍ଣୁ। ଯିଏ ବ୍ୟାପକ ରୂପରେ ଅଛନ୍ତି, ସେ ଯଜ୍ଞ ସ୍ୱରୂପରେ ମଧ୍ୟ ଅଛନ୍ତି। ଯେତେବେଳେ ଯଜ୍ଞ ସ୍ୱରୂପରେ ଅଛନ୍ତି ଭଗବାନ ବିଷ୍ଣୁ, ସେ କଣ କରନ୍ତି? ଭଗବାନ ଭକ୍ତବତ୍ସଳ ସର୍ବ, ସେ ସର୍ବ ଆତ୍ମାର କୁଶଳ, ସେ ଆତ୍ମାର କୁଶଳ ଜାଣନ୍ତି, ସମସ୍ତଙ୍କୁ କଣ କରନ୍ତି ନା ସଦ୍ଭାବ ସତ୍ପଥକୁ ଦର୍ଶନ କରନ୍ତି। ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ଦୃଢ଼ ଚିତ୍ତେ, ଛନ୍ଦ ନାହିଁ, କପଟ ନାହିଁ, କପଟ ଭାବ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। କପଟ ପକ୍ଷପାତ କରେ ନା। ଶାସ୍ତ୍ର ପଢିଲେ ଆମକୁ ମୁକ୍ତି ହିଁ ମିଳିବ, ଇଏ ଦୃଢ ବିଶ୍ୱାସ ରହିବା ଆବଶ୍ୟକ। ଶ୍ରବଣ କରୁଛି, ମୁଁ ସମୟର ଅପଚୟ କରୁନି, ସମୟର ସଦୁପଯୋଗ କରୁଛି।
କାରଣ ଭଗବାନଙ୍କର ଆଶୀର୍ବାଦ ବିନା ଏ ସତ୍ସଙ୍ଗ ଲାଭ ହୁଏ ନା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ଯଦି ନ କରିବି, ମୋର ବିବେକ ଅର୍ଥ ସତ୍ କଣ ଅସତ୍ କଣ, ଠିକ କଣ ଭୁଲ କଣ, ମୋର ବିବେକ ଜାଗ୍ରତ ହବନି ପ୍ରଭୁ। କାରଣ ମୁଁ ଅସତକୁ ହିଁ ଧରିବି, ସତକୁ ଛାଡ଼ିଦେବି, ଆପଣଙ୍କୁ ଛାଡ଼ିଦେବି। ଆପଣ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ହେ ପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ମୁଁ ଅଗ୍ରସର ହେବାକୁ ଚାହୁଁଛି। ସେଥିପାଇଁ ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ମନ ନୟନାନନ୍ଦ ବେଶ, ଯେତେବେଳେ ମନ୍ତ୍ର ପାଠ ହଉଛି, ଏକ ଚିତ୍ତରେ ଏକ ଲୟରେ ଯେତେବେଳେ ଡାକୁଛନ୍ତି, ନାଭି ଯେତେବେଳେ ଡାକୁଛନ୍ତି ଭଗବାନଙ୍କୁ, ଭଗବାନଙ୍କର ପ୍ରକାଶ ହେଇଛି କୋଉଠି? ସେଇ ଅଗ୍ନିରେ। ଯଜ୍ଞ ସ୍ୱରୂପ ନାରାୟଣ ସାକ୍ଷାତ ପ୍ରକାଶ ହେଇଛି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୀରୁହକ୍ଷରମ ସହାର ବକ୍ଷସ୍ଥଳ ଶୋଭି କୌସ୍ତୁଭମ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ସେ ଚତୁର୍ଭୁଜ ବେଶଧାରୀ ନାରାୟଣ ଆବିର୍ଭାବ ହେଇଛନ୍ତି ଯଜ୍ଞ କୁଣ୍ଡରେ। ଯେତେବେଳେ ଯଜ୍ଞ କୁଣ୍ଡରେ ଆବିର୍ଭାବ ହେଇଛନ୍ତି, ସେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଶଙ୍ଖ ଚକ୍ର କିରୀଟ କୁଣ୍ଡଳାଧାରୀ ଦିବ୍ୟ ଜ୍ୟୋତିରେ ଦେଦୀପ୍ୟମାନ ହେଇଛନ୍ତି। ପ୍ରକାଶ ପୁଞ୍ଜକୁ ଦେଖିଛନ୍ତି କିଏ ନା ଦେଖିଛନ୍ତି ଋତ୍ୱିଜମାନେ ଦେଖିଛନ୍ତି। ଯେତେବେଳେ ଦେଖିଛନ୍ତି, ପୁରା ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଭୁଜ ଯୁଗଳ ବେନି କରି ପୀତ ବସନ ଛନ୍ତି ଧରି, ଦକ୍ଷିଣ କରେ ଗଦା ଅରି, ଅରି ଅର୍ଥ ଚକ୍ର, ତେଜେ ବିରାଜ ଗଦା ଅରି ତେଜେ ବିରାଜମାନ ହୋଇ, କୌସ୍ତୁଭ ମଣି କଣ୍ଠେ ସୋହି, ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର, ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ ଶିରରେ, କୁଣ୍ଡଳ କଙ୍କଣ ସୁନ୍ଦର କଟି ମେଖଳା ରତ୍ନ ସାର, କେଉର ହାର ଯେ ନୂପୁର ଏ ଆଦି ଭୂଷଣ ଶରୀର, ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର, ନିର୍ଧନ ଗୃହପତି ଧନ କୋଟିନିଧି ପାଇଛେ ସନ। ନିର୍ଧନ ଅର୍ଥାତ୍ ଯେତେବେଳେ ଆପଣ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଆପଣଙ୍କ ପାଖରେ କଣ ଅଛି ନୁହଁ, ମୋ ପାଖରେ କିଛି ନାହିଁ ପ୍ରଭୁ, ଯାହା ଅଛି ସବୁ ଆପଣଙ୍କର। ୟତ୍ କରୋଷି ୟଦଶ୍ନାସି ୟଦ୍ ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ସମର୍ପଣ ଭାବ, ଭଗବାନଙ୍କୁ ସବୁ ଜାଗାରେ ଦେଖିବାର ଭାବ, ଭଗବାନଙ୍କୁ ଅନୁଭବ କରିବାର ଭାବ, ଭଗବାନଙ୍କ ସତ୍ତାକୁ ଅନୁଗ୍ରହିତ କରିବାର ଭାବ। ଯେତେବେଳେ ଭାବ ଆସିଯାଇଛି, ଭକ୍ତି ଆସିଯାଏ। ଭାବରୁ ଭକ୍ତି, ମୋକ୍ଷ ପ୍ରାପ୍ତି ପାଇଁ ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ କାମନା ଚରିତାର୍ଥ ହୁଏ, ସବୁ କାମନା ମୋ ପାଖରେ ନାହିଁ, କାମନା ଜଳାଞ୍ଜଳିକୁ ପ୍ରାପ୍ତ କରିଛନ୍ତି। ଧ୍ରୁବ କିଛି ମାଗି ନଥିଲେ, ଭଗବାନ କଣ କରନ୍ତି? କାହିଁକି ଭଗବାନ କୁହାଯାଏ? ଦ୍ରୌପଦୀ କହିଲେ ମତେ ବସ୍ତ୍ର ଦିଅ, ହାତ ଟେକିଦେଲେ, ଭଗବାନ ମନର କଥା ଜାଣିପାରନ୍ତି। ଭଗବାନ କୋଉଠି ଅଛନ୍ତି? ପ୍ରହ୍ଲାଦଙ୍କୁ ସ୍ତମ୍ଭରେ ଦେଖାଗଲା। ବିଭୀଷଣଙ୍କ ହୃଦୟରେ ଥିବା ଭକ୍ତିକୁ ରାମଚନ୍ଦ୍ର ଜାଣିପାରିଲେ। ଗଜର ସ୍ତୁତିକୁ ଭଗବାନ ଶ୍ରବଣ କରିପାରିଲେ। କାରଣ ସର୍ବତଃ ପାଣିପାଦୋ ତତ୍ ସର୍ବତୋକ୍ଷି ଶିରୋମୁଖମ ସର୍ବତଃ ଶ୍ରୁତିମ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଦ୍ରୌପଦୀର ମନର ଜଣାଣକୁ ଭଗବାନ ହୃଦୟଙ୍ଗମ କଲେ। କୌଶଲ୍ୟାର ପଥର ଭିତରେ ଆର୍ତ ଚିତ୍କାରକୁ ପାଦର ଧୂଳି ଦେଇକିରି ମୁକ୍ତି କରାଇଲେ। ଧ୍ରୁବକୁ ରାଜସିଂହାସନ ପ୍ରାପ୍ତ କରାଇଲେ। ଇଏ ନାଭିଙ୍କର ପୁତ୍ର ମୋହ ଅର୍ଥ ପୁତ୍ର ପ୍ରାପ୍ତି କାମେଷ୍ଟି ଯଜ୍ଞକୁ ଫଳପ୍ରଦ କରାଇବା ପାଇଁ ଭଗବାନ ନିଜେ ଅବତାର ଗ୍ରହଣ କଲେ। କାରଣ ଯଜ୍ଞ ଦି ପ୍ରକାର କହିଛି, ଗୋଟିଏ ହେଲା ଦୃଷ୍ଟ ଫଳ, ଆଉ ଗୋଟେ ହେଲା ଅଦୃଷ୍ଟ ଫଳ। ଦୃଷ୍ଟ ଫଳ କଣ ନା ଯଜ୍ଞ କଲି ମତେ ଫଳ ମିଳିଲା। କାରିରିଆ ୟଜେତ ବୃଷ୍ଟି କାମ, କାରିରି ଯଜ୍ଞ କଲି, ଯଜ୍ଞ ସରିଲା, ବୃଷ୍ଟି ହେଲା। ଯଜ୍ଞର ଫଳ ଦୃଷ୍ଟ ଫଳ। ମୁଁ କର୍ମର ଦି ପ୍ରକାର ଫଳ ଅଛି। ଏଇ ଯୋଉ କର୍ମକାଣ୍ଡ ଆମେ କରୁଛ, କର୍ମକାଣ୍ଡର ଦିଟା ଫଳ।
ଗୋଟିଏ ହେଲା ଦୃଷ୍ଟ ଫଳ, ଯଜ୍ଞ କଲି ସଦ୍ୟ ଫଳ ମତେ ମିଳିଲା, ଯଜ୍ଞ ସ୍ୱରୂପ ନାରାୟଣଙ୍କର ଦର୍ଶନ ହେଲା, ଇଏ ସଦ୍ୟ ଫଳ। ଯଜ୍ଞ କଲି ବୃଷ୍ଟି ହେଲା, ସଦ୍ୟ ଫଳ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ବଞ୍ଚଇ, ମାତ୍ର ସବୁ ଭଗବାନଙ୍କୁ ସମର୍ପଣାତ୍ମକ କର୍ମ କରିବା ଆବଶ୍ୟକ। ଇଏ ହଉଛି ଭଗବାନଙ୍କର ନିୟମ ବିଧି। ଭୂନାଥ ପରମ କାରଣ ତୁମ୍ଭର ଆମ୍ଭେ ତୁମ୍ଭର ଭୃତ୍ୟଗଣ। ହେ ନାଥ, ଆପଣ ଆଦି କାରଣ। କାରଣ ଦି ପ୍ରକାର ବାଦ ଅଛି, ଗୋଟିଏ ହେଲା ବିବର୍ତ୍ତବାଦ, ଗୋଟିଏ ହଉଛି ପରିଣାମବାଦ। ପରିଣାମ କଣ ନା ଦୁଗ୍ଧରୁ ଯୋଉ ଦହି ହୋଇଯାଏ ନା, ଇଏ ହଉଛି ପରିଣାମ। ଦୁଗ୍ଧର ପରିଣାମ ହଉଛି ଦହି। ଦହି କେବେ ପୁଣି ଦୁଗ୍ଧକୁ ରୂପାନ୍ତରିତ ହୁଏ ନା। ହେ ସଜ୍ଜନ ବୃନ୍ଦ, ଧ୍ୟାନ ଦେବେ, ଆମେ ପରିଣାମବାଦ ନୁହଁ, ଇଏ ହଉଛି ବିବର୍ତ୍ତବାଦ। ବ୍ରହ୍ମଙ୍କ ପାଖରୁ ସବୁର ସୃଷ୍ଟି, ବ୍ରହ୍ମଙ୍କର ବିବର୍ତ୍ତ ହଉଛି ଏ ଜଗତ। ଇଏ ଜଗତ ପୁଣି ଭଗବାନଙ୍କ ଅଂଶରେ ଲୀନ ହବ। କାରଣ ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନେବ ତତ୍ର କା ପରିଦେବନା। ଚିନ୍ତା କରିବାର କଣ ଆବଶ୍ୟକତା ଅଛି? ଅବ୍ୟକ୍ତା କି ଅବ୍ୟକ୍ତ ଅର୍ଥ ପ୍ରକୃତିର ସମ୍ପୂର୍ଣ୍ଣ ଜଗତର ସୃଷ୍ଟି, ପୁଣି ପ୍ରକୃତିରେ ଜଗତ ଲୀନ ହବ, ଆପଣ ମାନଙ୍କୁ ଜାଣିବାକୁ ପଡିବ। ଅବ୍ୟକ୍ତାଦ ଇମାନି ଭୂତାନି ଜାୟନ୍ତେ, ଇଏ ହଉଛି ବିବର୍ତ୍ତବାଦ। ଦିଟା ବାଦ ଅଛି। ଭଗବାନ ଯଜ୍ଞ ସ୍ୱରୂପ ସବୁ ଜାଗାରେ ଅଛନ୍ତି, ଏକ ଜାଗାରେ ତଦାକାର ହେଇ, ଯେମିତି ଆକାଶ ସବୁ ଜାଗାରେ ଅଛି, ଆକାଶ ଘଟ ଆକାରରେ ରୂପାନ୍ତରିତ ହେଉଛି। ଜଳ ଅଛି ସମୁଦ୍ରରେ, ଜଳ ଘଟ ଆକାରରେ ପରିବର୍ତ୍ତନ ହଉଛି। ଯେମିତି ପାତ୍ର ଅଛି ତଦାକାର ହେଇଯାଉଛି ଜଳ। ସେମିତି ଭଗବାନ କଣ କଲେ ନା ଭକ୍ତ ଚିନ୍ତାକୁ ଚିନ୍ତାମଣି ବୁଝିପାରନ୍ତି। ଭଗବାନ ତଦାକାର, ବିଷ୍ଣୁ ଆକାର, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରମ। ଭଗବାନ ଯେତେବେଳେ ଆସିଛନ୍ତି ଯଜ୍ଞ ସ୍ୱରୂପରେ ଅଛନ୍ତି, ବ୍ରାହ୍ମଣ ମାନେ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଅସିତ ଗିରି ସମಂ ସ୍ୟାତ୍ କଜ୍ୱଲಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ୟଦି ଗୃହୀତ୍ୱା ଶାରଦା ସର୍ବକାଲಂ ତଦପି ତବ ଗୁଣାନାମ ଈଶ ପାରମ ନ ଜାତି। ହେ ପ୍ରଭୁ, ବେଦ ଆପଣଙ୍କୁ ସ୍ତୁତି କରି କରି ନେତି ନେତି କହିଗଲା, ଆମେ ବ୍ରାହ୍ମଣ ମାନେ ଆପଣଙ୍କର କଣ ସ୍ତୁତି କରିବୁ ପ୍ରଭୁ? ଆମେ ତ ଯଦି ସ୍ତୁତି କରିବୁ ବିଦ୍ୟାନ ଦେଖେଇ ହବୁ। କଣ ଅନ୍ଧ ଯେମିତି ହାତୀର ଗୋଡ ଧରିବା ସଦୃଶ, ହାତୀର ଗୋଡକୁ ଧରି କଣ କହିଲା? ହାତୀ ଖୁମ୍ବ ଭଳିଆ। ହାତୀର ଶୁଣ୍ଡକୁ ଧରି କଣ କହିଲା? ସେମିତି ବ୍ରହ୍ମଙ୍କର ଜ୍ଞାନ ସେମିତି କଣ ହେଇଯାଏ ନା, ବ୍ରହ୍ମଙ୍କୁ ଆମେ ଜାଣିପାରିବାନି। ବେଦ କହି କହି ଲାଷ୍ଟକୁ କହିଲା ନ ଇତି ନ ଇତି, ଯାହା କହିଲି ସେୟା ନୁହଁ। ଅନ୍ୱୟ ବ୍ୟତିରେକାଭ୍ୟାମ ୟଚ୍ଛତ୍ ସର୍ବତ ସର୍ବଦା। ଅନ୍ୱୟ ବ୍ୟାପ୍ତି କରନ୍ତି, ବ୍ୟତିରେକ ବ୍ୟାପ୍ତି କରନ୍ତି ଭଗବାନଙ୍କୁ ଜାଣିବା ପାଇଁ। ହେ ପ୍ରଭୁ, ଆମେ ବ୍ରାହ୍ମଣ ମାନେ କଣ ଜାଣିବୁ ଆପଣଙ୍କ ବିଷୟରେ? ହେଲେ କଣ କରିବୁ? ଆପଣ ହଉଛନ୍ତି ଈଶ୍ୱର, ଆପଣ ଜଗଦୀଶ୍ୱର। କାରଣ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ବୈରାଗ୍ୟସ୍ୟାଥ ମୋକ୍ଷସ୍ୟ ଷଡ଼ାಂ ଭଗଇତିଙ୍ଗନା ଉତ୍ପତ୍ତି ପ୍ରଳୟಂ ଚୈବ ଭୂତାନାಂ ଆଗତିಂ ଗତିಂ ବେତି ବିଦ୍ୟା ଅବିଦ୍ୟାಂ ଚ ସମାଚ୍ୟ ଭଗବାନ ଇତି। ହେ ପ୍ରଭୁ, ଆପଣ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ମାଲିକ। ଅଷ୍ଟ ଐଶ୍ୱର୍ଯ୍ୟ, ଅଣିମା ଲଘିମା ଆଦି ଅଷ୍ଟ ଐଶ୍ୱର୍ଯ୍ୟ ଆପଣଙ୍କ ପାଖରେ ଅଛି ପ୍ରଭୁ। ଆପଣ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ମାଲିକ। ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଯିଏ ମାଲିକ, ଆଉ ଆପଣ ଧର୍ମରେ ଏ ଧରାକୁ ପାଳନ କରୁଛନ୍ତି। କାରଣ ଧର୍ମରେ ଯେତେବେଳେ ଗ୍ଲାନି ହୁଏ, ଆପଣ ହିଁ ଅବତାର ଗ୍ରହଣ କରନ୍ତି ପ୍ରଭୁ। କହି କହି ସ୍ତୁତି କରୁଛନ୍ତି ବ୍ରାହ୍ମଣ ମାନେ। ଆପଣଙ୍କ ଯଶ କୀର୍ତ୍ତି ପ୍ରତ୍ୟେକ କୋଣାନୁକୋଣରେ ଆଲୋକିତ। ଆପଣଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ଆପଣ ଯାହା ମାଗିବ ଆପଣ ତାହା ଦେବାରେ ସମର୍ଥ। ଆପଣ ସର୍ବସମର୍ଥ ପ୍ରଭୁ। ବୈରାଗ୍ୟ ତ୍ୟାଗ କରିବାର ସାମର୍ଥ୍ୟ ଅଛି। ଆପଣ ପୃଥୁ ରୂପରେ ଆସିଥିଲେ, ସବୁ ତ୍ୟାଗ କରି ଚାଲିଗଲେ। ଆପଣ ପ୍ରିୟବ୍ରତ ରୂପରେ ଆସିଥିଲେ, ସଂସାରକୁ ପରିତ୍ୟାଗ କରିଗଲେ। ଆପଣଙ୍କ କଳାରୁ ତ ଏମାନଙ୍କର ଅବତାର। ବୈରାଗ୍ୟ ଆପଣଙ୍କ ମଧ୍ୟରେ ଅଛି, ଆପଣଙ୍କର କର୍ମରେ ଆସକ୍ତି ନୁହଁ, ଆପଣ ନିରାସକ୍ତ। ବୈରାଗ୍ୟର ପୂର୍ଣ୍ଣ ଲକ୍ଷଣ ଆପଣଙ୍କ ପାଖରେ ବିରାଜମାନ ପ୍ରଭୁ। ଆଉ ଆପଣ କୃପା କଲେ ମୋକ୍ଷ ମଧ୍ୟ ଦାନ କରନ୍ତି। ହେ ମୋକ୍ଷ ପ୍ରଦାତା, ହେ ଭଗବାନ, ମୋକ୍ଷର ଦାତା ଭଗବାନ। ଆଉ କଣ ନା ଉତ୍ପତ୍ତି ପ୍ରଳୟಂ ଚୈବ, କାହାର କେତେବେଳେ ଉତ୍ପତ୍ତି ହବ ତଦ୍ ବିଷୟକ ଜ୍ଞାତା ଆପଣ। ଭୂତାନାମ ଆଗତିମ ଗତିମ, କାହାର କେତେବେଳେ ଉତ୍ପତ୍ତି ହବ, କାହାର କେତେବେଳେ ନାଶ ହବ, ତଦ୍ ବିଷୟକ ଜ୍ଞାନ ଆପଣଙ୍କ ପାଖରେ ଅଛି ପ୍ରଭୁ। ବ୍ୟକ୍ତି ବିଦ୍ୟାମ, ଆପଣ ବିଦ୍ୟାକୁ ଜାଣିଛନ୍ତି, ବ୍ରହ୍ମ ବିଦ୍ୟାକୁ ଜାଣିଛନ୍ତି ପ୍ରଭୁ। କେବଳ ବ୍ରହ୍ମ ବିଦ୍ୟାକୁ ଜାଣିନାହାନ୍ତି ଆପଣ, ଅବିଦ୍ୟା। ଅବିଦ୍ୟା ଅର୍ଥ କଣ? ବିଦ୍ୟାಂ ଚ ଅବିଦ୍ୟାಂ ଚ ୟସ୍ତଦ୍ ବେଦୋ ଭୟଗୁಂ ସହ ଅବିଦ୍ୟୟା ମୃତୁಂ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ। ୟା ଉପନିଷଦରେ ଦୋ ବିଦ୍ୟಂ ବେଦିତବ୍ୟେ ପରା ଚ ଅପରା ଚ, ତତ୍ର ପରା କଣ? ବ୍ରହ୍ମ ବିଦ୍ୟା। ଅପରା କଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବଣ, ଏସବୁ ଅପରା ବିଦ୍ୟା। ପରାବିଦ୍ୟା ତ କେବଳ ବ୍ରହ୍ମ ବିଦ୍ୟା, ସା ବିଦ୍ୟା ବିମୁକ୍ତ। ସେଇ ବିଦ୍ୟାକୁ ଆପଣ ଜାଣିଛନ୍ତି। କେବଳ ବିଦ୍ୟାକୁ ଜାଣିନଥାନ୍ତି, କର୍ମାନ୍ୟ ଶିଳ୍ପ ନୈପୁଣମ, ଅନ୍ୟ ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ଆପଣଙ୍କର ପ୍ରତ୍ୟେକ ବିଷୟକ ଜ୍ଞାନ ଅଛି ପ୍ରଭୁ। ଆପଣ ସର୍ବଜ୍ଞ। ଆମେ କେବଳ ଏକ ଦେଶିକ ଜ୍ଞାନ ରଖୁ, ଆପଣ ତ ସର୍ବଜ୍ଞ। ଯେମିତି ପ୍ରଭୁ ଜଣେ ଅତ୍ୟନ୍ତ ଦାନରେ ସୁନିପୁଣ, ଜଣେ ଅତ୍ୟନ୍ତ କହିଲେ ବଢିଆ ଏକ୍ଜାମ୍ପଲ ଦେଇଛନ୍ତି ଏଠି, ଦେଖିବେ, ଧ୍ୟାନ ଦେବେ। କହିଲେ ଅତ୍ୟନ୍ତ ଦାନୀ ବ୍ୟକ୍ତି, ବହୁତ ବଡ ରାଜା ଥିଲେ। ଜଣେ ଗଲା ଭିକାରୀ ଭିକ ମାଗିବାକୁ, ହେ ପ୍ରଭୁ ଯାହା ଚାହିଁବ, ରାଜା କହିଲେ ଯାହା ଚାହିଁବ ମାଗ। ସିଏ କଣ କଲେ ନା, ହେ ପ୍ରଭୁ ମତେ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦରକାର। ଯିଏ ସବୁ ଦବାରେ ସମର୍ଥ ତାକୁ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ମାଗିଦେଲେ। ଟିକେ ଆଜ୍ଞା ଟିକେ ମ୍ୟୁଟ କରିଦିଅନ୍ତୁ ଆଜ୍ଞା, ଟିକେ ଝାଡେଶ୍ୱର କର, ଟିକେ ମ୍ୟୁଟ କରିଦେବେ ପ୍ଲିଜ, ମ୍ୟୁଟ କରିଦିଅନ୍ତୁ ଟିକେ। ଦେଖନ୍ତୁ, ସବୁ ଦବାରେ ଯିଏ ସମର୍ଥ ତାକୁ କଣ କହିଲେ, ମତେ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦରକାର, ଯାହା ଚାହିଁବ ତାହା ମିଳିବ। ତାଙ୍କୁ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା କଣ କହିବେ କହିଲେ? ସେମିତି କହିଲେ ହେ ପ୍ରଭୁ ଇଏ ନାଭି ରାଜା ଜାଣିନାହାନ୍ତି, ଆପଣ ବୈରାଗ୍ୟ ସ୍ୟାତ୍ ମୋକ୍ଷସ୍ୟ, ଆପଣ ମୋକ୍ଷକୁ ବି ଦାନ କରିପାରିବେ, ଲେକିନ କିନ୍ତୁ ଇଏ ନାଭି କଣ ମାଗୁଛି, ହେ ପ୍ରଭୁ ମୋର ପୁତ୍ର ଟିକେ ଦିଅନ୍ତୁ। ଅର୍ଥାତ୍ ଯିଏ ସର୍ବସମର୍ଥ ଭଗବାନ ଯଜ୍ଞ ସ୍ୱରୂପ ନାରାୟଣ ସେ ଉପସ୍ଥିତ ହେଇଛନ୍ତି, ଏ ଅଧମ ମାଗୁଛି ପ୍ରଭୁ ଟିକେ କୃପା କର ତାଙ୍କ ପ୍ରତି। କି କହିଲେ ବ୍ରାହ୍ମଣ ମାନେ କହିଲେ, ତାହେଲେ ବ୍ରାହ୍ମଣ ମାନେ କହିଛନ୍ତି ସେ ପର୍ଯ୍ୟନ୍ତ ଋତ୍ୱିଜ ମାନଙ୍କୁ ଗୋଚର ହଉଥିଲେ, ମାତ୍ର ଏଥୁ ଏମନ୍ତେ ଶ୍ରୁତି ଶ୍ରବଣରେ ଜଗତ ପ୍ରଭୁ ସେ ଅଗ୍ନିରେ, ଏମିତି ଶୁଣିକରି ଋତୁଜ ମାନଙ୍କୁ ଦର୍ଶନ ହଉଥିଲେ। ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ରାଜା ଦେଖି ପାରୁନଥିଲେ, କହିଲେ ଇଏ କଣ କରୁଛନ୍ତି ବ୍ରାହ୍ମଣ ମାନେ, କାହାକୁ ଡାକୁଛନ୍ତି? ଶୁଣୁଥିଲେ, ଶ୍ରବଣ ଥିଲା, ଭକ୍ତି ଥିଲା। ଯେତେବେଳେ କହିଲେ ମୁଁ କଣ ଏତେ ଅଧମ ଭଗବାନଙ୍କୁ ଦେଖିପାରିବିନି ହେ ପ୍ରଭୁ। ଯେତେବେଳେ ଭକ୍ତି ଅତ୍ୟନ୍ତ ହେଇଯାଇଛି, ଭକ୍ତିରେ ଆବିର୍ଭୂତ ହେଇଯାଇଛନ୍ତି, ଭକ୍ତି ଦେବୀ ଯେତେବେଳେ ଆବିର୍ଭାବ ହେଇଛନ୍ତି ତାଙ୍କ ହୃଦୟରେ, ପରମ ପ୍ରେମ ସ୍ୱରୂପା ଭକ୍ତି ଦେବୀ ଆବିର୍ଭାବ ହେଇଛନ୍ତି ନାଭିର ହୃଦୟରେ। ନାଭି ଦର୍ଶନ କରୁଛନ୍ତି କାହାକୁ ନା ସେଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଯାହାଙ୍କୁ ଜାଣିଲେ ଅପୁନର୍ଭବ ଦର୍ଶନମ ଭବତୋ ଦର୍ଶନ ୟତ୍ର ଅପୁନର୍ଭବ ଦର୍ଶନମ, ଯାହାଙ୍କ ଜିଜ୍ଞାସାରେ ଆଉ ଜନ୍ମ ଗ୍ରହଣ କରିବାକୁ ପଡେ ନା, ସେଇ ସୁନ୍ଦର ମନୋହର ରୂପକୁ ଶଶାଙ୍କ ଚକ୍ରମ ସକିରୀଟ କୁଣ୍ଡଲମ, ସେଇ ଭଗବତ ସ୍ୱରୂପକୁ ନାଭି ଦର୍ଶନ କରୁଛନ୍ତି ସ୍ୱଚକ୍ଷୁରେ। ଆପଣ ଭାବନ୍ତୁ ହୃଦୟରେ କଣ ହେଇଥିବ। ପ୍ରେମାଶ୍ରୁରେ ଆଚକ୍ଷୁ ଲୋଚନ ପ୍ରତ୍ୟେକ ଇନ୍ଦ୍ରିୟ, କାରଣ ଭଗବାନ ହଉଛନ୍ତି ବୁଦ୍ଧିଗ୍ରାହ୍ୟ ଅତୀନ୍ଦ୍ରିୟ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସବୁର ଶୂନ୍ୟତା ଆସିଯାଇଛି, କେବଳ ଏକ ଲୟରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କଣ କରୁଛନ୍ତି?
ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ପୁଣି ବୋଲନ୍ତି ଦ୍ୱିଜଗଣ, ଭୋନାଥ ସାବଧାନେ ଶୁଣ, ଜ୍ଞାନ ଅନଳେ ପାପ ବହି ତୋ ପାଦ ପଦ୍ମୟୁଗ ଧ୍ୟାଇ। ହେ ପ୍ରଭୁ, ଏଠି ଗୋଟେ ଅଛି, ଗୋଟେ ପଦ ଅଛି ଆମର ଗୀତା ପ୍ରେସ ଗୋରଖପୁରର ଭାଗବତରେ ନାହିଁ। ଯେ ଅବଶେଷ ପାପ ଥିଲା ତକ୍ଷଣେ ସର୍ବ ଦୂର ଗଲା। ଯେତେବେଳେ ଦେଖିଛନ୍ତି ଭଗବାନଙ୍କୁ, ଯୋଉ ପାପ ଥାଏ, କଳମସ ଥାଏ, କଳମସ କୋଉଠି ଥାଏ? ମନରେ ଥାଏ, ବୁଦ୍ଧିରେ ଥାଏ। ବୁଦ୍ଧି ତ ଶୂନ୍ୟ ହେଇଯାଇଛି, କାରଣ ବୁଦ୍ଧିକୁ ଭଗବାନଙ୍କୁ ଅର୍ପଣ କରିଦେଇଛି, ଜ୍ଞାନକୁ ଭଗବାନଙ୍କୁ ଅର୍ପଣ କରିଦେଇଛନ୍ତି। ସ୍ୱ ଶରୀରର ଅଭିମାନ ନାହିଁ। ଯୋଉଠି ଅଭିମାନ ନାହିଁ, ଯୋଉଠି ଶରଣାଗତି ଅଛି, ଭଗବାନ ତ ସେଇଠି ରହିବେ ନା। ଭଗବାନଙ୍କ ପାଖରେ ଶରଣାଗତି ଦରକାର। ବାତ୍ସଲ୍ୟାଦଭୟ ପ୍ରଦାନ ସମୟେ ଦାର୍ତାତି ନିର୍ବାପଣାତ୍ ଔଦାର୍ଯ୍ୟାଦଘଶୋଷଣାଦ ଗଣିତଃ ଶ୍ରେୟଃ ପଦ ପ୍ରାପଣାତ୍ ସେବ୍ୟଃ ଶ୍ରୀପତିରେକ ଏବ ଜଗତାಂ ମେତଦ୍ଭବନ୍ ସାକ୍ଷିଣଃ ପ୍ରହ୍ଲାଦଶ୍ଚ ବିଭୀଷଣଶ୍ଚ କଳିରାଟ ପାଞ୍ଚଲ୍ୟହଲ୍ୟା ଧ୍ରୁବଃ। ସେ ଭଗବାନ ସମସ୍ତଙ୍କୁ ବର ଦିଅନ୍ତି। ୟତ୍ପାଦାବ୍ଜ ନଖୋଦକಂ ତ୍ରିଜଗତାಂ ପାପୌଘ ବିଧ୍ୱଂସନಂ ୟନ୍ନାମାମୃତପୂରକಂ ଚ ପିବତାಂ ସଂସାର ସନ୍ତାରକಂ ପାଷାଣୋପି ୟଦଙ୍ଘ୍ରି ପଦ୍ମରଜସା ଶାପାନ୍ ମୁନିର୍ମୋଚିତଃ ଆର୍ତତ୍ରାଣ ପରାୟଣସ୍ସ ଭଗବାନ ନାରାୟଣୋ ମେ ଗତି। ୟତ୍ପାଦବ୍ଜ, ଯାହାଙ୍କର ପାଦର ରେଣୁ, ସେ ପାଦ ସ୍ପର୍ଶ କରିନାହାନ୍ତି ଅହଲ୍ୟାକୁ, ପାଦର ଧୂଳି ପଡିଯାଇଛି କୋଉଠି ନା ଅହଲ୍ୟାଙ୍କ ପଥର ଉପରେ। ୟତ୍ପାଦାବ୍ଜ ନଖୋଦକମ ତ୍ରିଜଗତାମ, ନଖର ଉଦକ, ତ୍ରିଜଗତାମ ନଖର ଉଦକରୁ ଯୋଉ ଗଙ୍ଗା ନଦୀ ବାହାରିଛି, ପ୍ରବାହିତ ହେଉଛି, ଭାଗୀରଥି ସମସ୍ତଙ୍କ ପାପକୁ ଧୋଇ ନଉଛି। ତିନିଟା ଜଗତର କେବଳ ଏ କୁମ୍ଭ ହଉଛି, ଦେବ ଦାନବ ଅସୁର ପ୍ରତ୍ୟେକ ଲୋକ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ୟନ୍ନାମ, ଯାହାଙ୍କ ନାମ, ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନମ ୟସ୍ୟ ସର୍ବ ପାପ ପ୍ରଣାଶନମ, ଯାହାଙ୍କ ନାମକୁ ସଂକୀର୍ତ୍ତନ କରିବା ଦ୍ୱାରା ସବୁ ପାପ ନଷ୍ଟ ହେଇଯାଏ, ସବୁ ପାପର କ୍ଷୟ ହେଇଯାଏ। ପାପର ବୀଜ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକୁ ଯିଏ ନଷ୍ଟ କରିଦିଏ। ୟନ୍ନାମ, ଯାହାଙ୍କର ନାମ ଅମୃତ ପୂରକ, ସଂସାରକୁ ସନ୍ତରଣ, ଏ ଭବ ରୂପକ ବନ୍ଧନରୁ ଯିଏ ଆମକୁ ମୋକ୍ଷ ପ୍ରଦାନ କରେ। କାରଣ ଆକାଶର ଲିଲିମା, ସୂର୍ଯ୍ୟର ପ୍ରକାଶକୁ ବାଦଲ କିଛି ସମୟ ଅନ୍ଧକାରରେ ମୋହିତ କରିଦିଏ। ତାର ଜଳଧାରାରୁ ଯୋଉ ବର୍ଷା ସୃଷ୍ଟି ହୁଏ, ବିରାଟ ଜଙ୍ଗଲ କଣ କରେ? ଆମକୁ ଲୁପ୍ତ କରିଦିଏ ସେଇ ଜଙ୍ଗଲର ଅଭୟାରଣ୍ୟରେ। ସଂସାର ରୂପକ ଇଏ ଯୋଉ ଗହନ କାନନରେ ଆମେ ରାସ୍ତା ହଜି ଯାଇଛେ, ସେ ରାସ୍ତାକୁ ଯିଏ ସତ୍ ମାର୍ଗକୁ ଯିଏ ଦର୍ଶନ କରନ୍ତି, ସେ ହଉଛନ୍ତି ଭଗବାନ, ଭଗ ଐଶ୍ୱର୍ଯ୍ୟବାନ ଭଗବାନ। ହେ ପ୍ରଭୁ, ୟନ୍ନାମ ଅମୃତ ପୂରକମ ଚ ପିବତାମ, ଯାହାଙ୍କର ନାମ ହଉଛି ଅମୃତ ପୂରକ, ଅମୃତକୁ ଯିଏ ବଣ୍ଟନ କରନ୍ତି, ସଂସାର ସନ୍ତାରକମ, ଏ ଭବବନ୍ଧନରୁ ମୁକ୍ତି ପାଇବି। ହେ ପ୍ରଭୁ, ଆର୍ତତ୍ରାଣ ପରାୟଣ ଭଗବାନ ନାରାୟଣ ମେ ଗତି। ସେଇ ନାରାୟଣ, ହେ ଯଜ୍ଞ ସ୍ୱରୂପ ନାରାୟଣ ଉପସ୍ଥିତ ହେଇଛନ୍ତି। ମୁଁ କଣ ମାଗିବି ତାଙ୍କୁ? ଦ୍ୱିଜଗଣ ତ ମାଗି ଦେଇଛନ୍ତି। ଯେତେବେଳେ ଗୋଚର ହେଇଛନ୍ତି, ପୁଣି ବୋଲନ୍ତି, ଅବଶେଷ ପାପ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଯେ ଅବଶେଷ ପାପ ଥିଲା, ସେଇ ଅବଶେଷ ପାପ କଣ ହେଇଛି? ତତ୍କ୍ଷଣେ ସର୍ବକ୍ଷୟ ଗଲା। 41 ନମ୍ବର ପଏଣ୍ଟ ଆପଣ ଦେଖିବେ, ପୁରୁଣା ବହିରେ ଅଛି, କିନ୍ତୁ ଗୀତା ପ୍ରେସ ଗୋରଖପୁର ବହିରେ ନାହିଁ, ଧ୍ୟାନ ଦେବେ ଟିକେ। ପୁଣି ବୋଲନ୍ତି ଦ୍ୱିଜଗଣ, ଭୋନାଥ ଶୁଣ ସାବଧାନେ ଶୁଣ, ଜ୍ଞାନ ଅନଳେ ପାପ ଦହି ଜ୍ଞାନାଗ୍ନି ସର୍ବକର୍ମାଣି। ହେଲେ ଭଗବାନ ଦର୍ଶନ ହେଇଯାଇଛନ୍ତି, ଶଙ୍ଖ ସ୍ପର୍ଶରେ ଧ୍ରୁବଙ୍କର ଜ୍ଞାନ ହେଇଯାଇଥିଲା। ଆପଣ ଯେତେବେଳେ ଧ୍ରୁବ ସ୍ତୁତି ପଢିଛନ୍ତି, ୟନ୍ତଃ ପ୍ରବିଶ୍ୟ ମମ ବାଚମିମାಂ ପ୍ରସୁପ୍ତାಂ ସଞ୍ଜୀବୟତ୍ୟଖିଳ ଶକ୍ତି ଧରସ୍ୱ ଧାମ୍ନା ଅନ୍ୟାଂଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣା ନମୋ ଭଗବତେ ପୁରୁଷାୟ ତୁଭ୍ୟମ। ଯେତେବେଳେ ଭଗବାନଙ୍କ ଦର୍ଶନରେ କଣ ହେଇଛି? ଅଜ୍ଞାନ ଦୂର ହେଇଯାଇଛି, ଭଗବାନଙ୍କ ଦର୍ଶନ ହେଇଛି। ଜ୍ଞାନ ନଳେ ପାପ ଦହି ତୋ ପାଦ ପଦ୍ମ ଯୋଗ ଧ୍ୟାଇ, ଭଗବାନଙ୍କର ପାଦ ପଦ୍ମରେ ମନ ନିବେଶ କରିଛନ୍ତି। ସେ ଯେ ଆତ୍ମା ରାମ ମୁନିଗଣ ସେବନ୍ତି ତୋହର ଚରଣ। ହେ ପ୍ରଭୁ, ଆତ୍ମା ରାମ ଅର୍ଥାତ୍ ସେ ଅନା ପରମହଂସ। ସେମାନେ ହଂସ ତ କ୍ଷୀର ଆଉ ନୀରର ବିବେକ କରେ। ହଂସକୁ କ୍ଷୀର ଦେଲେ ସେ କ୍ଷୀରକୁ ପାନ କରିବ, ନୀର ଅର୍ଥାତ୍ ଜଳକୁ ପରିତ୍ୟାଗ କରିଦିଏ। ହେ ପ୍ରଭୁ, ଯୋଉମାନେ ପରମହଂସ, ଯିଏ ଆତ୍ମା ଆଉ ଅନାତ୍ମାର ବିବେକ କରନ୍ତି, ଯିଏ ଶରୀରକୁ ଅସତ୍ୟ ଭାବନ୍ତି, ହେ ପ୍ରଭୁ ତୁ ହିଁ ଏକା ସତ୍ୟ। ଯିଏ ଆତ୍ମାରେ ଆରାମ କରନ୍ତି, ଅର୍ଥାତ୍ ଯୋଗୀ ଯୁଞ୍ଜିତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀୟତ ଚିଦାତ୍ମା ନିରାଶୀ ଅପରିଗ୍ରହ। ଅପରିଗ୍ରହ ଶୂନ୍ୟ ମୁନିମାନେ ଯୋଉ ଆପଣଙ୍କ ଆତ୍ମା ସୁଖରେ ରମଣ କରନ୍ତି, ଅର୍ଥାତ୍ ଯୋଉମାନେ ଜୀବନ ମୁକ୍ତ ଆତ୍ମ ସୁଖକୁ ଅନୁଭବ କରନ୍ତି, ଅର୍ଥାତ୍ ଯୋଉମାନେ ବିଜ୍ଞାନୀ, ଅର୍ଥାତ୍ ଯୋଉମାନେ ଅନୁଭବ ସମ୍ପନ୍ନ, ହେ ପ୍ରଭୁ ଆପଣଙ୍କ ଚରଣରେ ସେମାନେ ସେବା କରନ୍ତି। ସେବା କଣ? ଭଜ ସେବାୟାମ, ଅର୍ଥାତ୍ ଆପଣଙ୍କର ଭଜନ କରନ୍ତି। ତତ୍କଥନମ, ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟ କଥନ କରନ୍ତି। ଯଦି ଦେଖା ହେଲା ତ ରାମ ରାମ କହନ୍ତି, ଗୁଡ ମର୍ଣ୍ଣିଂ କି ଗୁଡ ନାଇଟ୍ କୁହନ୍ତିନି, ରାମ ରାମ କୁହନ୍ତି। ତାଙ୍କର କଥାରେ ବାକ୍ରେ ରାମ, ଚର୍ଚ୍ଚାରେ ରାମ, ସବୁ ଜାଗାରେ ପରମ ବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ତୋର ଗୁଣ କର୍ମ ମାନ କରନ୍ତି ଅବିରତି ଧ୍ୟାନ। ଆପଣଙ୍କର ଗୁଣ କର୍ମକୁ ସେ ଚିନ୍ତନ କରନ୍ତି। କାରଣ ଆପଣଙ୍କର ଗୁଣ କର୍ମ କଣ କରେ ନା କଳ୍ମଷକୁ ନ୍ୟାସ କରେ, ନାଶ କରେ। ଆପଣଙ୍କର ଜନ୍ମ ଦିବ୍ୟ, କର୍ମ ମଧ୍ୟ ଦିବ୍ୟ। ସେଥିପାଇଁ ଆପଣଙ୍କ ଗୁଣ ଆଉ କର୍ମକୁ ସେମାନେ ମୁନିମାନେ ମନନାଥ ମୁନି, ଯୋଉମାନେ ମନନ କରନ୍ତି ତାକୁ କହନ୍ତି ମୁନି। ଋଷି କାହାକୁ କୁହନ୍ତି? ଋଷୟୋ ମନ୍ତ୍ରଦ୍ରଷ୍ଟାରଃ, ଯୋଉମାନେ ମନ୍ତ୍ରଦ୍ରଷ୍ଟା ତାକୁ କୁହନ୍ତି ଋଷି। ସାଧୁ କାହାକୁ କୁହନ୍ତି? ପରମ କାର୍ଯ୍ୟମ ସାଧନୋତି ସାଧୁ, ଯିଏକି ପରର କାର୍ଯ୍ୟ ବିଲକୁଲ କିଛି ନାହିଁ, କେବଳ ଭକ୍ତି ପୂର୍ବକ ଅନ୍ୟର କାର୍ଯ୍ୟ କରନ୍ତି, କିଛି ପାଇବାର ଆଶା ନାହିଁ। ଏ ତୋର ଗୁଣ କର୍ମ ମାନ କରନ୍ତି ଅବିରତେ ଧ୍ୟାନ, ତୁ ନାଥ ଅଖିଳ ଠାକୁର ପରମ ମଙ୍ଗଳର ଘର। ହେ ପ୍ରଭୁ, ଆପଣ ହଉଛନ୍ତି ଅଖିଳର ଠାକୁର। ବେଦବ୍ୟାସ କଣ କହିଲେ? ଭାଗବତର ପ୍ରଥମ ଶ୍ଲୋକ, ଜନ୍ମାଦ୍ୟସ୍ୟ ୟତଃ ନୟାଦିତରତଶ୍ଚାର୍ଥେଷୁ ବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦୟାଦି କବये ମୁହ୍ୟन्ति यत् सूरयः ତେଜୋ ବାରିମୃଦାಂ ୟଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧ୍ୟାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରମ ଧୀମହି। ବ୍ୟାଖ୍ୟା କରିବାକୁ ସମୟ ନାହିଁ, ସମୟ ଆସି ଅତିବାହିତ ହେଲାଣି, ଆମେ ଟିକେ ଧ୍ୟାନ ଦବା। ଆଉ ଆମ୍ଭେ ବିକଳ ହୀନ ଜନ କରିବୁ ତୋହର ସ୍ମରଣ। ହେ ପ୍ରଭୁ, ଆମେ ତ ହୀନ, ଆମେ କିଛି ଜାଣିନୁ। ଋତ୍ୱିକ କହୁଛନ୍ତି ଯିଏ ଚାରିଟା ବେଦ ପଢିଛନ୍ତି, ଜାଣିଛନ୍ତି, ଦେଖନ୍ତୁ କେତେ ନମ୍ରତା ଭାବ। ଆମେ ତ ଦି ଚାରି ଅକ୍ଷର ଜାଣିଗଲେ ଆମେ କହୁଛୁ ଆମଠାରୁ ବଡ ଜ୍ଞାନୀ କେହି ନାହାନ୍ତି। ଏଇ ନମ୍ରତା ସ୍ୱଭାବ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା। ଶୁଖିଲା କାଠ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶୁଖିଲା କାଠ କେବେ ନଏନା କି ମୂର୍ଖ କେବେ ନଏନା। କହେ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା କଣ ଭୟଙ୍କର ଫଳ ଦିଏ। ସେ ସତ୍ ମାର୍ଗ ଭଗବାନ ପ୍ରାପ୍ତ କରିବାରେ ସହାୟକ ନୁହଁ। ଆମକୁ ନିର୍ମୋହ ହବାକୁ ପଡିବ, ନିରହଙ୍କାରୀ ହବାକୁ ପଡିବ, ନିର୍ମୋହ, ମୋହରୁ ନିବୃତ୍ତି କରିବାକୁ ପଡିବ ନିଜକୁ। ସଂସାର କାରଣ ନଷ୍ଟ ମୋହ, ଯେତେ ପର୍ଯ୍ୟନ୍ତ ଅର୍ଜୁନ କହିନାହାନ୍ତି ମୋର ମୋହ ଯାଇନି, ସେ ପର୍ଯ୍ୟନ୍ତ ଭଗବାନ ବୁଝେଇଛନ୍ତି। ଅର୍ଜୁନଙ୍କ ପାଖରୁ ଶୁଣିଲେ ଯେତେବେଳେ ନଷ୍ଟ ମୋହ ସ୍ମୃତିରେ ଲବ୍ଧ୍ୱା, ହେ ପ୍ରଭୁ ମୁଁ ମୋର ମୋହ ନଷ୍ଟ ହେଇଗଲା, ମୁଁ ସ୍ମୃତି ଶକ୍ତିକୁ ପ୍ରାପ୍ତ କଲି, ଅର୍ଥାତ୍ ମୋ ସ୍ୱରୂପକୁ ମୁଁ ଜାଣିପାରିଲି। ଆଜ୍ଞା, ଆମ୍ଭେ ବିକଳହୀନ ଜନ କରିବୁ ତୋହର ସ୍ମରଣ, ସକଳ କଳୁଷ ନାଶନ ନିର୍ମଳ ତୋ ଗୁଣ ଗାୟନ। ସକଳ କର୍ମସକୁ ନାଶ କରେ ଭଗବାନଙ୍କର ଗୁଣ ଆଉ ସ୍ୱରୂପର କୀର୍ତ୍ତନ। ଏଥିପାଇଁ ଭାଗବତ ଚର୍ଚ୍ଚା ହବା ଆବଶ୍ୟକ। ଅନେକ ପୁଣ୍ୟ ଫଳରେ ଭାଗବତ କଥା ଶୁଣିବାକୁ ମିଳେ। ଭଗବାନଙ୍କ କଥା ଥରେ ନୁହଁ, ଦିଥର ନୁହଁ, 10 ଥର ଶୁଣିବେ।
ଆଉ ନିଜ କଥା ବ୍ୟଥା। ଆପଣଙ୍କୁ କିଏ କୁହନ୍ତି ନିଜ କଥା ଯଦି କହିବେ ନା, ଥରେ ଶୁଣିବେ, ଦିଥର ଶୁଣିବେ, ତିନିଥର ଶୁଣିବେ, ଏ ଆତ୍ମ ଉଡ଼ିମା କରୁଛି, ପଳେଇ ଯିବେ। କିନ୍ତୁ ଭଗବାନଙ୍କ କଥା ଥରେ ନୁହଁ, 100 ଥର ଶୁଣିବେ, ସେମିତି ନୂତନତ୍ୱ ଆସିଯିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭଗବାନଙ୍କ ସୁନ୍ଦର ତୃପ୍ତି, ଭଗବାନ ଅଛନ୍ତି ସୁନ୍ଦରତା, ଭଗବାନ ସବୁ ଜାଗାରେ ପରିପୂର୍ଣ୍ଣ ଭାବରେ ଅଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଆମକୁ, ହେ ପ୍ରଭୁ ମତେ ସେଇ ଦୃଷ୍ଟି ଦିଅ, ସେ ଚକ୍ଷୁ ଦିଅ, ମୁଁ ସବୁ ଜାଗାରେ ସବୁ ସମୟରେ ଆପଣଙ୍କୁ ଦର୍ଶନ କରୁଥିବି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନ। ସମଦର୍ଶୀ ମତେ କରାଇ ଦିଅ ପ୍ରଭୁ। ହେ ପ୍ରଭୁ, ନିର୍ମଳ ଆପଣଙ୍କର ଯେତେବେଳେ ଗୁଣ ଗାୟନ କରିବା, ଆମର ନିର୍ମଳ ହେଇଯିବ ମନ। ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ। ଯେତେବେଳେ ମୁଁ ମରିଯିବି, ଏ ଶରୀରକୁ ତ୍ୟାଗ କରିବି, ବ୍ରାହ୍ମଣ ମାନେ କୁହନ୍ତି, ହେ ପ୍ରଭୁ, ଯେତେବେଳେ ଆମେ ମରିଯିବୁ ଆପଣଙ୍କ ନାଁ ଥିବ। କାରଣ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରମ। ଯଦି ଅନ୍ତକାଳରେ ମୁଁ ଆପଣଙ୍କୁ ଡାକିଦେଲି, ତାହେଲେ ଆପଣଙ୍କୁ ପ୍ରାପ୍ତ କରିବି। ପୁରଞ୍ଜନ ଉପାଖ୍ୟାନରେ ଆପଣ ପଢିଥିଲେ, ପୁରଞ୍ଜନ ସ୍ତ୍ରୀ ରୂପକୁ ଚିନ୍ତନ କରିଥିଲା, ସ୍ତ୍ରୀତ୍ୱକୁ ପ୍ରାପ୍ତ କରିଥିଲା। ହେ ଅଧମ, ଭଗବାନଙ୍କୁ ଡାକ। କାରଣ ଆପଣ ଯଦି ଅଭ୍ୟାସ କରିବେ, ଅଭ୍ୟାସ ବଳେ ସର୍ବସିଦ୍ଧି। ଆପଣ ଯଦି ଅଭ୍ୟାସ କରିବେ, ମୃତ୍ୟୁ ସମୟରେ ନିଶ୍ଚିତ ଭଗବାନଙ୍କ ଚିନ୍ତନ ହବ। ଦୃଢ ତରନ୍ତି, ଦୃଢ ଅଭ୍ୟାସ କରିବାକୁ ପଡିବ, ଭଗବାନଙ୍କୁ ଜାଣିବାକୁ ପଡିବ। ଏମନ୍ତ ଆଜ୍ଞା ପ୍ରଭୁ କର, ଅଖିଳ ଅଖିଳ ବ୍ରହ୍ମାଣ୍ଡ ଠାକୁର, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ହେ ଈଶ୍ୱର, ହେ ଜଗଦୀଶ୍ୱର, ହେ ପରମେଶ୍ୱର, ଏତିକି କୃପା ତ କର, ଅନ୍ତକାଳରେ କେମିତି ଆପଣଙ୍କ ନାଁ ଟିକେ ସ୍ମରଣ କରିବୁ। ତୁ ଏବେ ଶୁଣ ଭାବଗ୍ରାହୀ, ଏ ରାଜା ପୁତ୍ର କାମ ହୋଇ, ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର। ହେ ପ୍ରଭୁ, ଇଏ ରାଜା କଣ କରିଛନ୍ତି ନା ଆପଣଙ୍କ ଭଳି, କିନ୍ତୁ କହିଛି ଯେମିତି 5 ଅଣା ମାଗିବା କଥା, ଯିଏ ସବୁ ଦବାରେ ସମର୍ଥ, ଭଗବାନ ସବୁ ଦାନ କରିବାରେ ସମର୍ଥ, ତାଙ୍କୁ କଣ ମାଗୁଛନ୍ତି? ହେ ପ୍ରଭୁ, ମୋର ଏଟା କୁମର ଦରକାର, କିନ୍ତୁ କେମିତି ନା ଆପଣଙ୍କ ଭଳି। ଦେଖନ୍ତୁ, ଭଗବାନ କହିଲା ମୋ ଭଳି ତ ମୁଁ, ଆଉ କିଏ ଆସିବ? ଭଗବାନଙ୍କ ସଦୃଶ କେହି ଅଛି? ଆପଣ ଭାବନ୍ତୁ, ସେ ପରମେଶ୍ୱର, ସେ ଜଗଦୀଶ୍ୱର। ଆମେ ତ ଜାଣୁନେ ଆମ ହୃଦୟରେ କଣ ହେଇଛି। ଆମ ହୃଦୟର ଅସୁବିଧାକୁ ନେଇ ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ଯିଏକି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସ୍ୱାମୀ, କାହାର କଣ ଘଟୁଛି, ଯିଏ ସର୍ବାନ୍ତର୍ୟାମୀ, ସମସ୍ତଙ୍କର ଅନ୍ତରର ବ୍ୟଥାକୁ ଜାଣୁଛନ୍ତି, ଯିଏ ସର୍ବଦର୍ଶୀ, ଯିଏ ବିଶ୍ୱାତ୍ମନ, ତାଙ୍କୁ କଣ ମାଗୁଛୁ? ହେ ପ୍ରଭୁ, ପୁତ୍ର ସ୍ୱର୍ଗ ଭୋଗ ଯେ ମୋକ୍ଷ ପ୍ରଦ, ସକଳ ଦେଉ ତୁ ଗୋବିନ୍ଦ। ଆପଣ ସ୍ୱର୍ଗ ଦେଇପାରିବେ, ମୋକ୍ଷ ଦେଇପାରିବେ, ଆପଣ ସର୍ବ ସମର୍ଥ। ଏ ପୁତ୍ର ମାଗଇ ଯେ ମନ୍ତ, ତୁଷ ମାଗିବା ଧନବନ୍ତେ। ଏମିତି ଜଣେ କିଛି ଜାଣିନି ଧନବାନକୁ ଯେତେବେଳେ ମାଗୁଛି, ଛୋଟିଆ ଗୋଟେ ଜିନିଷ ମାଗୁଛି, ଆପଣ ସବୁ ଦବାରେ ଯିଏ ସମର୍ଥ, ଆପଣଙ୍କୁ ଏ ପୁତ୍ର ମାଗୁଛି। ଏତୁ ଅନ୍ତରେ ସେ ରାଜନ ନିଶ୍ଚଳେ ଚିତ୍ତେ କରି ଧ୍ୟାନ, ଈଶ୍ୱର ଶ୍ରୀମୁଖକୁ ଚାହିଁ ଗଦଗଦେ ବଚନେ ବୋଲଇ। କହିପାରୁନାହାନ୍ତି, ଗଦଗଦ ହେଇଯାଉଛନ୍ତି କିଏ? ଆପଣ ଦେଖନ୍ତୁ, ନାଭି ଗଦଗଦ ହେଇଯାଉଛନ୍ତି, କଣ୍ଠ ଅବିରୁଦ୍ଧ ଭକ୍ତିରେ, ଅବିଚଳା ଭକ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଚକ୍ଷୁରେ, ଚର୍ମ ଚକ୍ଷୁରେ। ଜ୍ଞାନ ଚକ୍ଷୁ ତ ଅଛି, ଋଷିମାନେ ଦର୍ଶନ କରନ୍ତି ଭଗବାନଙ୍କୁ ସବୁ ଜାଗାରେ। ଦିବ୍ୟ ଚକ୍ଷୁ ଅଛି, ଭଗବାନଙ୍କୁ ଦର୍ଶନ କରିଥିଲେ ବିଶ୍ୱରୂପରେ ଅର୍ଜୁନଙ୍କୁ। ଇଏ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି କିଏ? ହେଲେ ପାପ ବା କଳ୍ମଷ କ୍ଷୟ ଯାଇଛି, ଦର୍ଶନ କରୁଛନ୍ତି ପୃଥୁ। ଭୂନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦି ମୂଳ। ହେ ଆଦି କାରଣ, ଆପଣ ଜଗତର ଉପାଦାନ କାରଣ ଆଉ ନିମିତ୍ତ କାରଣ। ଯଥା ଉର୍ଣ୍ଣନାଭି ସୃଜତେ ଗୃହ୍ଣତେ ଚ, ଯେମିତି ଉର୍ଣ୍ଣନାଭି ତାର ବୁଢିଆଣି ବସା କରେ, ପୁଣି ନିଜେ ଖାଇଯାଏ, ଗୃହ୍ଣତେ ଗ୍ରହଣ କରିନିଏ, ସେମିତି ଆପଣ ଏ ଜଗତ ସୃଷ୍ଟି କରନ୍ତି, ସ୍ଥିତି ଆପଣଙ୍କ ପାଖରେ, ଲୟ ମଧ୍ୟ ଆପଣଙ୍କ ପାଖରେ। ହେ ପ୍ରଭୁ, ଆଦି ଅର୍ଥ ଆଦି, ଆପଣ ଉତ୍ପତ୍ତି ସ୍ଥିତି ଲୟ ତିନିର ମୂଳ। ହେ ପରମେଶ୍ୱର, ହେ ପରମ ବ୍ରହ୍ମ, ତ ଏ ତୋର ଚରଣାରବିନ୍ଦ, ଆପଣଙ୍କ ଚରଣ ହଉଛି ଅରବିନ୍ଦ, ଆଶ୍ରୟ ନ କରି ଗୋବିନ୍ଦ ଏ ଭବ ସାଗରରେ ଜନ ମାୟାର ହୋଇ ଅଧୀନ। ଆପଣଙ୍କୁ ଯିଏ ଆଶ୍ରୟ କରେ କଣ ହୁଏ?
ନା ମାୟାରେ ହୁଏ। ମାୟାରେ ଯଦି ଯୁକ୍ତ ହବ କଣ ମିଳିବ? ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଏ ସବୁ ମିଳିବ। ସଂସାରରେ ଭୋଗଯୁକ୍ତ, ଭୋଗରେ ସୁଖ ନାହିଁ, ତ୍ୟାଗରେ ସୁଖ। ପ୍ରାଣୀ ଜାଣିପାରେ ନା। ପ୍ରଭୁ କୃପା କର। ତୋର ଚରଣେ ନ ଭଜନ୍ତି, ଅଜ୍ଞାନ ସଂସାରେ ପଡ଼ନ୍ତି। ଏଇମାନେ ତୋ ଚରଣରେ ଭଜନ କରିପାରନ୍ତିନି, ଅଜ୍ଞାନ ରୂପକ ସଂସାରରେ, ଅବିଦ୍ୟା ରୂପକ ସଂସାରରେ ଏମାନେ ପତିତ ହୁଅନ୍ତି। ସକଳ କର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର। ସକଳର କର୍ତ୍ତା ହେ ସୃଷ୍ଟିକର୍ତ୍ତା, ହେ ଈଶ୍ୱର, ତୋର ଭିଆଣ ହଉଛି ଏ ସଂସାର। ଏମନ୍ତେ ନାଭିସ୍ତୁତି ଶୁଣି ଦେବାଧିଦେବ ଶିରୋମଣି ଅଖିଳ ବୃନ୍ଦାରକ ଗଣ ସେବନ୍ତି ଯାହାର ଚରଣ ସଦୟ ଚିତ୍ତେ ଭଗବାନ କହନ୍ତି କୋମଳ ବଚନ। ଭଗବାନ କୁହନ୍ତି, ବହୁତ କୋମଳ ବଚନ କହୁଛନ୍ତି। କଣ କହିଲେ ଭଗବାନ ଟିକେ ଶୁଣିବା। ହେ ସର୍ବ ମୁନିଜନ ଯେତେ ସ୍ତୁତିରେ କଲବସ ମତେ। ହେ ତୁମେ ମାନେ ଜ୍ଞାନୀ ଭଳି ନୁହଁ, ଅଜ୍ଞାନୀ ଭଳି ଯୋଉ ସ୍ତୁତି କଲ ନା, ମତେ ବହୁତ ଭଲ ଲାଗିଲା। କାରଣ ଶରଣାଗତି ସମସ୍ତଙ୍କୁ ଭଲ ଲାଗେ। ମୁଁ ତ ହାତ ଟେକିକି ରହିଛି, ଆସ। ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକିଛି, ଭଗବାନ କହିଲେ ମୋର ସଦୃଶ ଏହା ସୁତ ମାଗିଲ ଏ ବଡ ଅଦ୍ଭୁତ। ମୋ ସଦୃଶ ଏହାର ସୁତ, ଇଏ ତ ବଡ ଅଦ୍ଭୁତ, କେମିତି ହବ? ମୋ ସଦୃଶ କେମିତି ହବ? ସେ ମାନେ ହେ ପ୍ରଭୁ, ଆପଣ ମୋ ସୁତ ହେଇ ଆସନ୍ତୁ। ତା ଅର୍ଥ କଣ? ତା ଅର୍ଥ ହଉଛି ଭଗବାନ ସମସ୍ତଙ୍କ ଚାଲାଖି ଜାଣିପାରନ୍ତି। ହେଲା, କହିଲେ ସିଏ ଚାହୁଁଛି ଭଗବାନଙ୍କୁ, ହେ ପ୍ରଭୁ ଆପଣ ମୋ ସୁତ ହେଇକିରି ଆସନ୍ତୁ। କି ରୂପେ ହୋଇବି କୁମର, ତଥାପି ତଥାପି ଅଛି ତପସ୍ୟା ବେଦ ବ୍ରହ୍ମ ବାକ୍ୟମାନ ଅଛି, କିନ୍ତୁ ଗୀତା ପ୍ରେସ ଲେଖା ହେଇଛି ତଥାପି ବ୍ରହ୍ମ ବାକ୍ୟମାନ। ତଥାପି ତଥାପି ନେଇପାରିବେ ତପସ୍ୟା ବ୍ରହ୍ମ ବାକ୍ୟମାନ। ତପସ୍ୟା ଆଉ ବ୍ରହ୍ମବାକ୍ୟ ଇଏ କେବେ ନିଷ୍ଫଳ ହୁଏ ନା। ବ୍ୟର୍ଥ ହୋଇବ କେଶ, ଅନର୍ଥ କେମିତି ହବ? ତୁମେ ପୁତ୍ରେଷ୍ଟି ଯଜ୍ଞ କଲ, ଯଦି ମତେ ମାଗିଛ ମୁଁ ଆସିବି। ବ୍ରହ୍ମାର କୂଳ ଏ ହୁଅଇ ମୋହର ପାଳିବା ଯୋଗାଇ। ବାସ୍ତବିକ ଏ ମୋର ପାଳନ କରିବା ଯୋଗାଇଥା। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ମହେଶ୍ୱର ମୋର ପାଳିବା ଉଚିତ। ଏଣୁ ତେବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବ। ଭଗବାନ ଆଶୀର୍ବାଦ କହିଦେଲେ, ହେ ପ୍ରଭୁ, ହେ ମୁନିଗଣ, ହେ ଋଷିଗଣ, ମୁଁ ବାସ୍ତବିକ ପୁତ୍ର ରୂପରେ ଆସିବି ନା। ଏ ଋଷଭ ଦେବଙ୍କ ଜନ୍ମ ଏତିକି କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ, ସନ୍ନିହିତ ହେଇଗଲେ। କାରଣ ଅଗ୍ନି ସ୍ୱରୂପ ହଉଛନ୍ତି ଭଗବାନ ନା। ଅଗ୍ନିର୍ ୟଥୈକ ଭୁବନಂ ପ୍ରବିଷ୍ଟ ରୂପಂ ରୂପಂ ପ୍ରତିରୂପಂ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପಂ ରୂପಂ ପ୍ରତିରୂପಂ ବହିଶ୍ଚ। ସେ ଭଗବାନ ଯଜ୍ଞ ସ୍ୱରୂପରେ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ସହିତ ମୁନିଗଣ ଶୁଣିଲେ ଏମନ୍ତ ବଚନ। ରାଜା ସହିତ ସମସ୍ତ ମୁନି ଏ ବଚନ ଶୁଣି କୃତ୍ୟ କୃତ୍ୟ ହେଇଗଲେ। ରାଜାଙ୍କର ବିଷୟ ଚରିତାର୍ଥ ହେଇଗଲା। ଭଗବାନ ଆସିବେ, ଭଗବାନ ଆସିବେ। ଶୟନେ ସପନେ ଜାଗରଣେ ସେଇ ଭଗବାନଙ୍କ ଚିନ୍ତନରେ ନାଭି ରାଜାଙ୍କର ମନ ନିବେଶ ହେଇଛି ଭଗବାନଙ୍କ ଚରଣରେ। ହେମନ୍ତ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ଯଜ୍ଞ ମୁନି ମାନେ ଯଜ୍ଞ ସଫଳ କେତେବେଳେ ହେଲା? ଯଜ୍ଞ କଲ ଯେତେବେଳେ ତା ଫଳ ମିଳେ, ଆପଣ ଆନନ୍ଦିତ ହୁଅନ୍ତି। ଆମେ ବ୍ରାହ୍ମଣ ମାନେ ଯଦି କାଲିରି ଯଜ୍ଞ କରୁ, ବୃଷ୍ଟି ହେଲା, ଆନନ୍ଦିତ ହେଇଯାଆନ୍ତି ବ୍ରାହ୍ମଣ। ଆପଣ କର୍ମ କଲେ, ଯଦି ପରୀକ୍ଷା ଦେଇଛି ପୁଅ ଝିଅ ବହୁତ ପରିଶ୍ରମ କରିଛି, ବହୁତ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଲା, ଆପଣ ବି ଖୁସି ହେଇଯାଆନ୍ତି। ଯଜ୍ଞର ଫଳସ୍ୱରୂପ ନାରାୟଣ ଯେତେବେଳେ ପ୍ରାପ୍ତ ହେଇଗଲେ, ନାଭି କୃତ୍ୟ କୃତ୍ୟ ହେଇଗଲେ, ଆଉ କିଛି କରିବାକୁ ବାକି ନାହିଁ। ଭଗବାନ ଆସିବେ, ଭଗବାନ ଆସିବେ। ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରୁ ଦେବୀ ତହିଁ ସଂସାରେ ଧର୍ମ ବିସ୍ତାରିଲେ ଅବତରିଲେ ବିସ୍ତାରଣ ଅବତରିଲେ ନାରାୟଣ। ବୋଲଇ ଦାସ ଜଗନ୍ନାଥ ରାଜାର ଯଜ୍ଞ, ରାଜା ଯଜ୍ଞ ସ୍ତୁତି ଚରିତ। ଇଏ ହଉଛି ଆଜିର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ପଞ୍ଚମ ସ୍କନ୍ଧେ ନାଭିଚରିତେ ଋଷଭାବତାରୋ ନାମ ତୃତୀୟୋऽଧ୍ୟାୟः। ଓମ୍ ଚତୁର୍ଥୋऽଧ୍ୟାୟ, ଚତୁର୍ଥେ ଅଧ୍ୟାୟ ଚରିତ ଋଷଭ ଜାତ ସହି ସୁତ ତାହାଙ୍କ ରାଜ୍ୟେ ପ୍ରଜାଜନ ଅତି ଆନନ୍ଦେ ନୀଳଦିନ। ଆଜିର ବିଷୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଓମ୍ ହରି ଓମ୍ ମାಂ। ଓମ୍ ଅହಂ ବୃକ୍ଷସ୍ୟ ରେରିବ କୀର୍ତ୍ତିଃ ପୃଷ୍ଠं गिरेरिव ऊर्ध्वपवित्रो वाजिनीव स्मृतमस्मि।
ଦ୍ରବିଣଗୁಂ ସବର୍ଚସಂ ସୁମେଧା ଅମୃତୋକ୍ଷିତଃ ଇତି ତ୍ରିଶଙ୍କୋର୍ବେଦାନୁବଚନମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏମିତି ଭଗବତ କଥା ଆମେ ସବୁଦିନ ଶୁଣୁଥିବା। ସମସ୍ତଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। ଶ୍ୟାମ ସାରଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୁବ ସୁନ୍ଦର ଭାବରେ ଆଜି ଏ 114ତମ ଶ୍ରୀମଦ ଭଗବତୀୟ ଦିବ୍ୟ ସାନ୍ଧ୍ୟ ସତ୍ସଙ୍ଗରେ ପଞ୍ଚମ ସ୍କନ୍ଧ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ, ଯାହାକି ଦ୍ୱିତୀୟ ଅଧ୍ୟାୟରେ ଆପଣ ବର୍ଣ୍ଣନା କରିଛନ୍ତି ଏ ପ୍ରିୟବ୍ରତଙ୍କ ପୁତ୍ର ଆଗ୍ନିଧ୍ରଙ୍କ କଥା, ଆଉ ତାପରେ ଋଷଭଦେବଙ୍କ କଥା, ଆଉ ତା ଭିତରେ ସାରାଂଶ କଥା ମହାପ୍ରଭୁ ଭଗବାନଙ୍କର ନାରାୟଣଙ୍କର ସ୍ୱରୂପ ଖୁବ ସୁନ୍ଦର ଭାବରେ ଆଉ ତାର ସ୍ତୁତି ନିୟମ ସମ୍ପୂର୍ଣ୍ଣ ସମର୍ପିତ ହୃଦୟର କଥା ବହୁତ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କରିଛନ୍ତି, ଯାହାର ବିକଳ୍ପ ନାହିଁ, ଯାହାର ଶବ୍ଦ ନାହିଁ, ଯାହାକୁ ବ୍ୟାଖ୍ୟା କରିବାର କି ଆପଣଙ୍କୁ କୌଣସି ଧନ୍ୟବାଦ ଦେବାର ଧୃଷ୍ଟତା ନ କରି ମୁଁ କେବଳ ଶାବ୍ଦିକ ସଭକ୍ତିକ ପ୍ରଣାମ ନିବେଦନ ରଖୁଛି। ମୁଁ ଅନୁରୋଧ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ସାହିତ୍ୟିକ କବି ବନ୍ଧୁ ପରିବାର ସହିତ ଜଡ଼ିତ ପଣ୍ଡିତ ଶ୍ରୀଯୁକ୍ତ ଅନାଦି ଚରଣ ମାହାଳି ମହୋଦୟ, ଆଜିର ଏ 114ତମ ଶ୍ରୀମଦ ଭଗବତୀୟ ଦିବ୍ୟ ସାନ୍ଧ୍ୟ ସତ୍ସଙ୍ଗରେ ଆଜିର ପୂଜ୍ୟ କଥା ବ୍ୟାସଙ୍କୁ ଦୁଇ ପଦ ଶୁଭେଚ୍ଛା ଜ୍ଞାପନ କରିବେ କୃତଜ୍ଞତା ଛଳରେ। ସୁସ୍ୱାଗତ ପଣ୍ଡିତଜୀ, ସୁସ୍ୱାଗତ ପଣ୍ଡିତ ଶ୍ରୀଯୁକ୍ତ ଅନାଦି ଚରଣ ମାହାଳି ଆଜ୍ଞା।